ନମସ୍କାର ଦର୍ଶକ ବନ୍ଧୁ, ଦୂରଦର୍ଶନ ସମ୍ବଲପୁର ଷ୍ଟୁଡିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ଅନନ୍ୟ ପ୍ରତିଭାଙ୍କୁ ଭେଟିବାର ସୁଯୋଗ ପାଇଛୁ, ଯାହାଙ୍କର କାମ କେବଳ ଚଳଚ୍ଚିତ୍ରରେ ଅଭିନୟ ନୁହେଁ, ବରଂ ସେ ଆହୁରି ଅନେକ ପ୍ରତିଭାର ଅଧିକାରୀ। ଆମ ଆଜିର ଅତିଥି ଚଳଚ୍ଚିତ୍ର ପରଦାରେ ଅନେକ ଚରିତ୍ରକୁ ଜୀବନ୍ତ କରିଛନ୍ତି। ମୁଁ କହୁଛି ଆମ ଅଞ୍ଚଳକୁ ଗୌରବାନ୍ୱିତ କରିଥିବା ଜଣେ କଳାକାର, ଜଣେ ଅଭିନେତା ଜଗନ୍ନାଥ ସେଠଙ୍କ କଥା। ଆନ୍ତର୍ଜାତିକ ଯାତ୍ରା ମଫସଲ ଇଲାକାରୁ ଆରମ୍ଭ ହୋଇ ମୂଳ ହୋଇଥିଲା। ତେବେ ଆଜି କଥା ହେବା ତାଙ୍କର ଥିଏଟରରୁ ଆନ୍ତର୍ଜାତିକ ସିନେମା ପର୍ଯ୍ୟନ୍ତର ଯାତ୍ରା, ସଫଳତା, ବିଫଳତା ଏବଂ ତାଙ୍କ ଜୀବନ ସମ୍ପର୍କରେ। ତାଙ୍କୁ ସ୍ୱାଗତ କରିବା ଆମ ଷ୍ଟୁଡିଓକୁ। ସାର୍ ନମସ୍କାର। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛୁ।
ନମସ୍କାର।
ଆପଣଙ୍କ ଯାତ୍ରା ଆରମ୍ଭ ହୁଏ ପଦମପୁର ମହୁଲପାଲି ଭଳି ଗୋଟେ ଛୋଟ ଗାଁରୁ। ତେବେ ପରିବେଶ ଗୋଟେ କଳାକାରକୁ ଆଗକୁ ବଢ଼ିବା ପାଇଁ ବହୁତ ସହାୟକ ହୋଇଥାଏ। ଆପଣ କେମିତି ଭାବିଲେ, ଛୋଟ ଦିନରୁ ଆପଣଙ୍କର ଇଚ୍ଛା ଥିଲା ନା କେମିତି ଆପଣଙ୍କ ମୁଣ୍ଡକୁ ଆସିଲା କି ମୁଁ ଜଣେ ବଡ଼ ହେଲେ ଅଭିନେତା ହେବି ବୋଲି?
ଆକ୍ଚୁଆଲି କହିବାର୍କେ ଗଲେ ଏଇଟା ମୋର୍ ଛୋଟ ବେଲୁ ଆମର୍ ଗାଁର ଯେନ୍ ନାଟକର ମାହୋଲ ଥିଲା, ସେଠାନୁ ଆକ୍ଚୁଆଲି ମୋର୍ ମନ ଭିତରେ ଗୋଟେ ଜିଜ୍ଞାସା ଥିଲା ବେଲେ ମୁଇଁ ବି ନାଟକ କର୍ମି, ସିନେମା କର୍ମି। ଆକ୍ଚୁଆଲି ସିନେମାର ତ ପଛେ କଥା ଆସ୍ଲା। ଆକ୍ଚୁଆଲି ସବୁଠୁ ପହେଲା ଆମର୍ ଗାଁରେ ଅନ୍ୟାନ୍ୟ ପୁରା ଅଲଗା ଅଲଗା ଗୋଟେ ପଡ଼ାମାନକୁ ଅଲଗା ଅଲଗା ନାଟକ ହଉଥିଲା ବୋଲେ ସେ ଲୋକମାନଙ୍କୁ ଦେଖିକରି ସେମାନଙ୍କୁ ଯେନ୍ତା ବାହାବାହି ମିଲୁଥିଲା, ସେମାନଙ୍କୁ ଦେଖିଲେ ଯେନ୍ତା ପାଞ୍ଚଟା ଲୋକ ଭିତରେ ତାଙ୍କର ଉଠବାଟା ବସବାଟା, ତାଙ୍କର ଗୋଟେ ଷ୍ଟାଇଲ୍ ଆଉ ଗୋଟେ ଆଟିଟ୍ୟୁଡ଼୍ ଗୋଟେ ଥିଲା, ତ ସେଟା ମୋତେ ଆଟ୍ରାକ୍ଟ କରେ। ତାର ଫେର୍ ଯେନ୍ତା ନାଟକନୁ ଆମର୍ ଗାଁନୁ ବାହାରିଲି, ସେତେବେଲେ ମୁଁ ପଦମପୁର ଲୁ ନାଟ୍ୟ ସଂସ୍ଥା, ଆମର୍ ଗୁରୁ କେଶରଞ୍ଜନ ପ୍ରଧାନ, ତାଙ୍କର୍ ହାତ ଧରଲି ପହେଲା। ଆଉ ସେ ଆମକୁ ତାଙ୍କର ଆଙ୍ଗୁଠି ଧରିକରି ଆମକୁ ଷ୍ଟେଜ୍କେ ଚଘାଲେ। ସେତ୍କି ଦିନୁ ଆମର୍ ଯାତ୍ରା, ଆମର୍ ନାଟକର ମୋର୍ ଯାତ୍ରା ଷ୍ଟାର୍ଟ ହେଇଥିଲା। ହଁ, ସହର ପହେଲା ସହରକେ ଗଲି, ସହରରେ ପହେଲା ନାଟକ କରଲି। ଫେର୍ ଆମର୍ ଓଡ଼ିଶା ଭିତରେ କଲୁ, ଓଡ଼ିଶା ବାହାରେ ତେହର ଷ୍ଟାର୍ଟ ହେଲା ମୋର୍ ନାଟକର ଜର୍ଣ୍ଣି। ସେଟା ସ୍କୁଲରୁ ଷ୍ଟାର୍ଟ ହେଇଯାଇଥିଲା ନ। ଆକ୍ଚୁଆଲି ଷ୍ଟାର୍ଟ ହେବାଟା ତ ଗାଁ ଠାନୁ ଷ୍ଟାର୍ଟ ହେଇଥିଲା ନ, କିନ୍ତୁ ଆକ୍ଚୁଆଲି ଯଦି ଷ୍ଟାର୍ଟ କହିବାର୍କେ ଗଲେ ମୁଇଁ ଯେତେବେଲେ କଲେଜ ଗଲି ସେତ୍କି ବେଲେ ଷ୍ଟାର୍ଟ ହେଇଯାଇଥିଲା।
ତାହେଲେ ଆପଣ ଯେମିତି କହିଲେ ଆପଣଙ୍କ ଯାତ୍ରା ନାଟକରୁ ଚଳଚ୍ଚିତ୍ର ଯାଏଁ, ତେବେ କାହାକୁ ଆପଣ ରୋଲ୍ ମଡେଲ ନା ଆପଣଙ୍କର ଆଦର୍ଶ ବୋଲି ଭାବିକି ଆଗକୁ ବଢ଼ିଲେ?
ରୋଲ୍ ମଡ଼େଲ୍ ତ ମୁଇଁ ଯଦି କହେମି ବୋଲେ ମୋର୍ ଗୁରୁ କେଶରଞ୍ଜନ ପ୍ରଧାନକୁ ହିଁ ମୁଇଁ ଆଜ୍ ତକ୍ ତ ପୁରା ଇହାଦେ ଇ ମୋମେଣ୍ଟରେ ବି ମୁଇଁ ତାହାକୁ ମୋର୍ ରୋଲ୍ ମଡ଼େଲ୍ ବୋଲି ମାନିଛେଁ। ଆଉ କାଫି ରୋଲ୍ ମଡ଼େଲ୍ସ ମାନେ ମୋର୍ ଯାହାର ମୋର୍ ଗୋଟେ ଯେନ୍ ଜର୍ଣ୍ଣି ଭିତରେ ଯାହା ଯାହାକୁ ପାଇଛେଁ, ମୁଇଁ ତାକର୍ ହାତ ଧରିକରି ଉପରକେ ଚଢ଼ିଛେଁ। ଆଉ ବହୁତ ବଢ଼ିଆ ବଢ଼ିଆ ଗୁରୁ ମିଳିଲେ ମୋତେ, ସେଥିର୍ଲାଗି ମୁଇଁ ନିଜକେ ନିଜେ ବହୁତ ଭାଗ୍ୟଶାଳୀ ମାନୁଛେଁ ଯେ ମୋତେ କମ୍ ସମୟାଥିନ୍ ଭଲ୍ ଗୁରୁ ମୋତେ ମିଲିଗଲେ।
ନାଟକ କେତେ ବର୍ଷ ଯାଏଁ ପ୍ରାୟ କଲା ପରେ ଆପଣ ଚଳଚ୍ଚିତ୍ର କରିବା ପାଇଁ ମୌକା ପାଇଲେ?
ମିନିମମ୍ 18ରୁ 20 ବର୍ଷ ତକ୍ ମୁଁ ନାଟକ କରିଛି।
ଆପଣ ଯେମିତି ମାନେ କହୁଥିଲେ କି ଏଇଟା ଗୋଟେ ପେଶାକୁ ନେବା ଆଗରୁ ଏଇଟା ଗୋଟେ ନିଶା।
ହଁ।
ଆପଣଙ୍କ ପାଇଁ ଅଭିନୟ କ'ଣ, ପେସା ନା ନିଶା?
ଇଟା ହେଉଛି ମୋ କାମ, ମୋ ପ୍ରଫେସନ୍ଟା ଏଇଟା। ଅଭିନୟ ହେଉଛି ଏବେ ମୋ ସିନେମା ଆଉ ଆମର ଥିଏଟର ଭିତରେ ଯଦି ଦେଖିବାର୍କେ ଗଲେ କି ଥିଏଟର ମୋର୍ ଲାଗି ଗୋଟେ ନିଶା ଥିଲା ଆଉ ଇହାଦେ ବି ଅଛେ ତାଲ୍।
ମୁଇଁ NSD କରଲା ପରେ ବି ଫିରି ଆସିକରି ବି ଓଡ଼ିଶାରେ ଥିଏଟର କରୁଛେ। ମୁଇଁ ଆମର ମଲ୍ଟି ଲାଙ୍ଗୁଏଜ୍ ସିନେମା ମାନେ କରୁଛେ, ଯେନ୍ଟାକି ଆସାମିଜ୍, ତେଲୁଗୁ, ହିନ୍ଦୀ ଆଉ ଓଡ଼ିଆ। ଓଡ଼ିଆ ଇହାଦେ ଜଷ୍ଟ ଆସିଛେ ବୋଉ ବୁଟୁ ଭୂତ, ସେଥିରେ ଗୋଟେ ରେକଗ୍ନାଇଜ୍ ହେଇଛି ମୋର୍ କ୍ୟାରେକ୍ଟରଟା। ଆଉ ବହୁତ ଲୋକେ ମାନେ ଆମ ଓଡ଼ିଶା ଭିତରେ ସମସ୍ତେ ଇହାଦେ ଜାଣିଲେ କି ନାଇଁ, ଜଗନ୍ନାଥ ସେଠ ଆସିଛେ କିଏ ଗୋଟେ। ଆଉ ମୁଇଁ ମାନେ ମୋର୍ ଯେତ୍କି ମୋର୍ ପଛଆଡ଼େ ଯେତ୍କି ଲୋକର୍ ହାତ ଅଛେ, ମୋର୍ ଥିଏଟର ଜଗତନୁ ନେଇକରି ମୋର୍ କୁଲିଗ୍ସ, ମୋର୍ ଯେତ୍କି କୋ ଆର୍ଟିଷ୍ଟ ମାନେ ଅଛନ୍, ସବକୁ ମୁଇଁ ମାନେ ମୁଇଁ ଧନ୍ୟବାଦ ଦେମି।
ତାହେଲେ ଜଗନ୍ନାଥ ସେଠ ତ ବର୍ତ୍ତମାନ ପୁରପଲ୍ଲୀରେ ପରିଚିତ। ଆପଣଙ୍କୁ ନାଟକ ବି ବହୁତ ପରିଚୟ ଦେଇଛି। ଆପଣ ନାଟକରୁ ଆରମ୍ଭ କରିଥିଲେ, ବର୍ତ୍ତମାନ ନାଟକରେ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି। ଆପଣଙ୍କ ସବୁଠାରୁ ପ୍ରିୟ ନାଟକ କ'ଣ ବୋଲି କହିବେ ଆପଣ?
ପ୍ରିୟ ନାଟକ ହେଉଛି ଏବେ ଆମେ ରଙ୍ଗଭୂମି ଗୋଟେ ନାଟକ କରିଛୁ। ତାପରେ ଇହାଦେ ଆଦମଖୋର ଯେଉଁ ନାଟକଟା ଅଛି, ସେ ନାଟକଟା। ଆଉ ହିନ୍ଦୀ ନାଟକ ସେଟା ଯେତେବେଳେ NSDରେ ପଢ଼ୁଥିଲି, ସେଟା ଆଉ ଗୋଟେ ନାଟକ ଯେତେବେଳେ ମୁଁ ପଢ଼ୁଥିଲି, ସେଟା ଆମର ଅନୁରାଧା କପୁର ମ୍ୟାମ୍ ଯିଏକି ସେଟା ନିର୍ଦ୍ଦେଶନ ଦେଇଥିଲେ। ଆଉ ସେଟା ଆମର ଗୋଟେ ନାଟକ ଥିଲା ବିରାସତ। ସେଟା ମୋର୍ ଜୀବନର ମାନେ ଏନ୍ତା କ୍ୟାରେକ୍ଟରଟେ ଯେନ୍ଟାକି ମୁଇଁ ଅନ୍ ଷ୍ଟେଜ୍ ଗୋଟେ 32 ବର୍ଷ ପିଲାରୁ ଗୋଟେ 80 ବର୍ଷ ତକ୍ ମୁଇଁ ଜର୍ଣ୍ଣି କରିଛେଁ ଅନ୍ ଷ୍ଟେଜ୍ ବିନା ଏକ୍ଜିଟ୍ ନେଇକି। ବୋଲେ ସେ ଷ୍ଟେଜ୍ ଭିତରେ ଥାଇକରି ମୋର୍ ବଡି ଟ୍ରାନ୍ସଫର୍ମେସନ୍ ହେଇଛେ। ସୋ ସେଥିର୍ଲାଗି ମୋତେ ବହୁତ ହି ଚ୍ୟାଲେଞ୍ଜିଂ ଲାଗିଥିଲା। ଆଉ ଇହାଦେ ଆମର ଗୋଟେ ନାଟକ ଚାଲୁଛେ, ଇହାଦେ ବି ରନିଂରେ ଅଛେ, ରଙ୍ଗଭୂମି, ଯେନ୍ଟାକି ଆମର ପ୍ରେମଚାନ୍ଦଙ୍କର ତାକର ନୋଭେଲ ଉପରେ ସେଟା ଆଡପ୍ଟ। ଆଉ ଗୋଟେ ଆଦମଖୋର ବିଜୟ ଦାନଦେଥା ସାହେବର ତାଙ୍କର ଲେଖା ଏ, ସେଟା ଆମେ ଚାଲୁଛେ କି ସମାଜରେ ଯେନ୍ଟା ମାନେ ଘଟୁଛେ ସେ ଜିନିଷ୍କେ ଆମେ ଆନୁଛୁ। ଗୋଟେ ଅନ୍ଧର ରୋଲ୍ଟେ ମୋତେ କରବାର୍ ଲାଗି ବହୁତ ଅବଜରଭେସନ୍ସ କରବାର୍କେ ପଡ଼ିଥିଲା। ଆଉ ସେଟା ବହୁତ ଲୋକ ପସନ୍ଦ କରୁଛନ୍ ସେଟାକେ, ମୋତେ ବି ବହୁତ ତକଲିଫ ଲାଗୁଛେ ସେଟା। ଆମେ ମୋର୍ ବଡ଼ ପୁଅ ମୋର୍ ସାଙ୍ଗେ ମୋର୍ ପୁଅ ରୋଲ୍ କରୁଛେ। ସୋ ସେଟା ଗୋଟେ ମୋର୍ ଲାଗି ବହୁତ ବଡ଼, କାଣା କହେମା, ମେମୋରି। ଯେତେବେଲେ ମୁଇଁ ଭଗବାନ ନି କରୁ କେତେବେଲେ ମୋର୍ ଗୋଡ଼ ହାତ ନି ଚଲଲା ବେଲେ ମୁଇଁ ସେ ଭିଡ଼ିଓକେ କେତେବେଲେ ଦେଖୁଥିମି ବେଲେ ଗୋଟେ ମୋର୍ ମେମୋରି ଯୋଡ଼ି ହେବା କି ମୋର୍ ପୁଅ ସାଙ୍ଗେ ମୁଇଁ ରୋଲ୍ କରୁଛେଁ।
ତାହେଲେ ଆପଣ ଆପଣଙ୍କ ପରିବାର କଥା ଆଣିଲେ, ଆପଣଙ୍କ ପୁଅ ମଧ୍ୟ ଆପଣଙ୍କ ସହ ଅଭିନୟ କରନ୍ତି। ଆପଣଙ୍କ ପରିବାରର ସମର୍ଥନ କିପରି ରହିଛି? କାହିଁକିନା ଏଇଟା ସହଜ ନୁହେଁ ଯେ ଆପଣ ଏତେ ଛୋଟ ଜାଗାରୁ ଆସିଛନ୍ତି, ଏବେ ଆପଣ ବାହାରେ ରହିକି ବିଭିନ୍ନ ମୁଭିରେ କାମ କରୁଛନ୍ତି, ବିଭିନ୍ନ ପ୍ରୋଜେକ୍ଟରେ କାମ କରୁଛନ୍ତି, ତ ପରିବାରଠୁ ନିହାତି ଦୂରରେ ରହିବା ପାଇଁ ପଡ଼ୁଥିବ। ପରିବାରର ସମର୍ଥନ କେତେ ଆବଶ୍ୟକ?
ପରିବାରର ସମର୍ଥନ 101% ଅଛି। ମାନେ thank ଗଡ୍, ମାନେ ମୁଁ ବହୁତ ସେଟା କହୁଛେ କି ମୁଁ ମାନେ ମୋର୍ କିସ୍ମତ ବହୁତ ବଢ଼ିଆ ସାଥ ଦେଇଛେ ଯେ ମୋତେ ଗୋଟେ ଜୀବନ ସାଥୀ ମିଲିଛେ। ଆକ୍ଚୁଆଲି ମୋର୍ ୱାଇଫ୍ ଯିଏକି ବହୁତ ସବୁବେଲେ ସପୋର୍ଟ କରି ଆସିଛେ, ମାନେ ଥିଏଟର ହଉ କି ସିନେମା ହଉ, ସେ କହୁଛେ କି ବାହାରକେ ଯାଅ ତମେ, ଆରାମସେ ତମର କାମ କର, ଫ୍ୟାମିଲି ଲାଗି ଅଛେନ ମୁଇଁ। ବୋଲେ ଆକ୍ଚୁଆଲି କହେସନ୍, ମାନେ ମୁଁ ବହୁତ ଜିନିଷଟେ ହେତ୍କି ବେଲେ ବିଲିଭ୍ ନି କରୁଥାଇ ଯେ ଗୋଟେ କେନ୍ସି ବି ପୁରୁଷର ପଛଆଡ଼େ ଗୋଟେ ନାରୀର ହାତ ଥିବା, ଆକ୍ଚୁଆଲି ମାଆର ହାତ ଥିବା କି ୱାଇଫ୍ର ହାତ ଥିବା କି ଭଉଣୀର ହାତ ଥିବା, ଯାହାର ବି ତ ହଉଥିବା। ସୋ that କି ସେ ସବୁବେଲେ ମାନେ ସବୁ କଦମ କଦମରେ ତାଙ୍କର ଅବଦାନ ରହିଛେ। ଆଉ ଯଦି ସେ ସପୋର୍ଟ ନି କରିଥିତା ବେଲେ ହେଇଥିତେ ବେଲେ ମୁଇଁ ଆଗକେ ନି ବଢ଼ି ପାରିଥିତେ।
ନିହାତି ସତ କଥା କହିଲେ। ଆଉ ଗୋଟେ କଥା ମୁଁ କହିବି, ଆପଣ ଏବେ ବିଭିନ୍ନ ଭାଷାରେ ଚଳଚ୍ଚିତ୍ର କରୁଛନ୍ତି। ଡଙ୍କିଠୁ ନେଇକି ପରି ଭଳିଆ ଲୋକପ୍ରିୟ ଚଳଚ୍ଚିତ୍ର ସବୁ ନାଁ କରିଛି, ଆପଣ ସେଥିରେ ଅଭିନୟ କରୁଛନ୍ତି। କିନ୍ତୁ ଗୋଟେ ଆସାମୀ ଚଳଚ୍ଚିତ୍ର ଯାହା ପୁରସ୍କାର ପାଇଛି, ସେ ଚଳଚ୍ଚିତ୍ର ବିଷୟରେ ଟିକେ କୁହନ୍ତୁ।
ଆକ୍ଚୁଆଲି ସିନେମାର ନାଁ ସେମଖର। ସେମଖର ଅର୍ଥ ହେଉଛି କି ନମକ କା ପାହାଡ଼, ମାନେ ଲୁଣର ଗୋଟେ ପାହାଡ଼ଟା। ସେନର ଯେନ୍ ମାନେ ଯେଉଁ ଜୀବନ ଅଛେ, ସେ ଜୀବନକେ ଆମେ ପର୍ଦାରେ ଆଣିଛୁ। ମାନେ ସେନ ରହେବାରଟା, ବସବାରଟା, ଖାଇବାରଟା, ପିଇବାରଟା, ତାଙ୍କର ବହୁତ କମ୍ ଏଜ୍ରେ ବିହା ହେବାରଟା, ମାନେ ବାହାର ଦୁନିଆ ସାଙ୍ଗେ କିଛି କନେକ୍ସନ୍ ନାହିଁ, ସେ ତାର୍ ଉପରେ ଆମର ଯେନ୍ ଦିମାସା ଲାଙ୍ଗୁଏଜ୍ ହେ, ସେ ଲାଙ୍ଗୁଏଜ୍ ମୋତେ ସେନ ରହିକରି ଶିଖବାର୍କେ ପଡ଼ଲା। ମାନେ।
କନିକା ମ୍ୟାଡ଼ାମ୍, ଯିଏକି ଆମକୁ ବହୁତ ହେଲ୍ପ କରିଥିଲେ ସେ ସମୟରେ। ଆଉ ମୁଇଁ କିଛି ଭାଗ୍ୟବଶତଃ ସେ ସିନେମା ଟିକେ ବହୁତ ଲୋକଲୋଚନରେ ନେଇ ଆସିପାରେ, କିନ୍ତୁ ଭଲ୍ ସେଟା ବି ମୋର୍ ଜୀବନରେ ଗୋଟେ ବହୁତ ବଡ଼, ବାହାର ଦେଶମାନଙ୍କୁ ସେଟା ରିଲିଜ୍ ହେଲା, ବହୁତ ବଡ଼ ବଡ଼ ପ୍ଲାଟଫର୍ମମାନଙ୍କୁ ସେଟା ପୁରସ୍କାର ପାଇଲା। କିନ୍ତୁ ଇଣ୍ଡିଆରେ ଟିକେ କଣ୍ଟ୍ରୋଭର୍ସି ଭିତରେ ପଶିକରି ଟିକେ ଜଷ୍ଟ ସେଟା ଦବିଗଲା।
ଆପଣ ଅନ୍ୟ ଅନ୍ୟ ଭାଷାରେ ମଧ୍ୟ କାମ କରୁଛନ୍ତି। କ'ଣ ଭାଷା ବାଧକ ହୁଏ କି? ମାନେ ଆପଣ ଏଇଠା ଏଇ ବିଷୟରେ ପ୍ରୋଜେକ୍ଟ ଜାଣିବା, ସେଠି ବୁଝିବା ସେ କନସେପ୍ଟଟାକୁ, ସେଟା ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ?
ନାଟକରେ ହଉ କି ସିନେମାରେ ହଉ, ଲାଙ୍ଗୁଏଜ୍ ତ ବାଧା ଦିଏନି। ହଁ, କେତେ କେତେବେଲେ ଦିଏ, କାରଣ ମୁଇଁ ତ ଗୋଟେ ସମ୍ବଲପୁର, ଆମର ପଦ୍ମପୁରର ବହୁତ ଛୋଟ ଗୋଟେ ଜାଗାଟେ, ନଦୀ ଖଣିରେ ଗୋଟେ ଗାଁଟେ ଅଛି ମହୁଲପାଲି। ସେ ମହୁଲପାଲିରୁ ଆମେ ଗୋଟେ ବହୁତ ବହି ବସ୍ତା ଧରିକିରି ସ୍କୁଲ ଯାଇଛୁ। ସେଠାନୁ ଯାଇକରି ଆମେ ବମ୍ବେ ତକ୍, ଦିଲ୍ଲୀ ତକ୍ ମୋର୍ ସଫର। ଇହାଦେ ବମ୍ବେରେ ବି ମୁଇଁ ଅଛେଁ ଇହାଦେ। ବୋଲେ ସେଥିରେ ସଫର ଲାଗି ମୁଇଁ କମ୍ ସେ କମ୍ 10-12 ବର୍ଷ ଖାଲି ହିନ୍ଦୀ ଲିଟରେଚର୍ ଆଉ ହିନ୍ଦୀ ନାଟକ କରିଛେଁ, କାରଣ ମୋର୍ ଲାଗି ଲାଙ୍ଗୁଏଜ୍ ବାଧା ବନୁଥିଲା ସେ ସମୟକେ। କିନ୍ତୁ ପଛେ ଯେତେବେଲେ ଜାଣିଲି, ମୁଇଁ ନାଟକ ଡିରେକ୍ସନ୍ କଲି, ନାଟକ ପଢ଼ି ବସିଲି, ସେତେବେଲେ ମାନେ ଆମେ ଯେନ୍ତାକି ଇରାନିଆନ୍ ଫିଲ୍ମ ଆମେ ଯେତେବେଲେ ଦେଖ୍ମା କି ଲାଙ୍ଗୁଏଜ୍ ବିନା ବୁଝିକରି ବି ଆମେ ସେ ଫିଲ୍ମକେ ଆମେ କନେକ୍ଟ କରିପାରସୁଁ, ସେନ୍ତା ଆମର୍ ନାଟକମାନଙ୍କୁ ଲାଙ୍ଗୁଏଜ୍ କମ୍ ରହେସି, ଲିଟରେଚର୍ ବେଶୀ ରହେସି। ଲିଟରେଚର୍ର ବହୁତ କମ୍ ଶବ୍ଦ ଥିନ ଆମେ ବହୁତ କିଛି କହିପାରସୁଁ। ତ ସିନେମାରେ ଲାଙ୍ଗୁଏଜ୍ ତ ଜରୁରୀ।
ଏନ୍ଏସ୍ଡିରେ ପାଠ ପଢ଼ିବାର ସୌଭାଗ୍ୟ ବହୁତ କମ୍ ଜଣଙ୍କୁ ଅର୍ଜନ ହୁଏ। ସେଠିକାର ଆପଣଙ୍କର ଅଭିଜ୍ଞତା କିପରି ଥିଲା? ଆପଣ କ'ଣ ଅନୁଭୂତି କେମିତି ରହିଲା ଏବଂ କେବେଠାରୁ ଆପଣ ସେ କେତେ ବର୍ଷ ଯାଏଁ ଏହା କରିଥିଲେ?
ଫାର୍ଷ୍ଟ ଆଟେମ୍ପ୍ଟରେ ମୁଇଁ NSD fail ହେଇଯାଇଥିଲି, ସେକେଣ୍ଡ ଆଟେମ୍ପ୍ଟରେ ମୋର ହେଲା। ଆଉ ସେଟା ହେଉଛି ମୋର ଗୋଲ୍ଡେନ୍ ପିରିୟଡ଼। ମାନେ ମୋର କିସ୍ମତ ଏତ୍କି ସାଥ ଦେଇଛେ ଯେ ମୋର ସ୍କଲାରସିପ୍ ବି ହେତ୍କି ବେଲେ କମ୍ ଥିଲା। ମୁଁ ଯେତେବେଲେ ଏଣ୍ଟ୍ରି କରୁନ୍ ସାର୍ ସ୍କଲାରସିପ୍ ଦୁଇ ଗୁଣା ବଢ଼ିଗଲା। ଫେର୍ ତାହାର NSD ସରିଲା ପରେ ମୁଇଁ ରେପେଟ୍ରି କମ୍ପାନୀ, ଯେନ୍ଟାକି ଆମର National School of Drama Repertory ଯେନ୍ ଗ୍ରୁପ୍ ଅଛେ, ଗଭର୍ଣ୍ଣମେଣ୍ଟର ସଂସ୍ଥା ଏ, ସେଟାକି ଖାଲି ଆପଣ ନାଟକ କରିବେ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦରମା ଦେବା। ବୋଇଲେ NSD ପଢ଼ିକରି ଏନ୍ତା ଏସିଆର ସବୁଠୁ ବଡ଼ ସଂସ୍ଥା ଯେନ୍ଟାକି ସେଟା NSD, National School of Drama Repertory Company, ଯେଟାକି ଇଣ୍ଡିଆ ଆଉ ଇଣ୍ଡିଆ ବାହାରେ ସେଟା ନାଟକ ପରଫର୍ମ କରିବେ ଆଉ ଆପଣଙ୍କୁ ପଇସା ମିଲବା। ତ ବହୁତ କମ୍ ପଇସା ସେତ୍କି ବି ଥିଲା। NSD ସରିଲା କି ଫେର୍ ମୁଇଁ ଏଥିନେ ଏକ୍ଜାମ୍ ଦେଲି ଆଉ ମୋର ଏଣ୍ଟ୍ରି ହେଇଗଲା ବେଲେ 25,000ରୁ ସିଧା 50,000କେ ହେଇଗଲା। ମାନେ ମୋର୍ କିସ୍ମତ ବି ସାଥ ସାଥ ଦେଇଛେ। ତାର ମୁଇଁ NSD ଯେନ୍ତା ଏଣ୍ଟ୍ରି କରଲି, ରେପେଟ୍ରି ଏଣ୍ଟ୍ରି କଲି କି ତାହାର ମୁଇଁ ବୋଇଲି କି ଇଟା ରାଇଟ୍ ଟାଇମ୍ ହେ ବିହା ହେବାର୍। ଆକ୍ଚୁଆଲି ବିହା ହେବାର୍ ବହୁତ ଲୋକ କହେସନ୍ ଯେ ଏତ୍କି ମାନେ କେତେ ଲୋକ କହେସନ୍, କିନ୍ତୁ ମୁଇଁ ନେଚର୍ର ବିପରୀତ କେତେବେଲେ ନେଇ ଯାଇ। ମୋତେ ବି ଗୋଟେ ଜୀବନ ସାଥୀଟେ ଗୋଟେ ଦରକାର ଥିଲା ବୋଇଲେ ମୋତେ ମୋର୍ ୱାଇଫ୍ ମିଲିଗଲା ସେଥିର୍ଲାଗି। ଆଉ ତାର୍ ସାଙ୍ଗେ ଇହାଦେ ତକ୍ ଗୋଟେ ଚାଲୁଛେ ବହୁତ ଭଲ୍ ଜର୍ଣ୍ଣିଟେ। ମୋର୍ ପୁଅ ଦୁଇଟା, ମା ବାପା ଅଛନ୍ତି, ଭାଇମାନେ ଅଛନ୍ତି ଗାଁରେ, ତ ସମସ୍ତଙ୍କୁ ନେଇକରି ଇହାଦେ ମୁଇଁ ଚାଲୁଛେ। ମୋର୍ ଖାଲି ଟାଇମ୍ରେ ମୁଇଁ ଖେତିବାଡ଼ି କର୍ମି, ଖାଲି ଟାଇମ୍ରେ ନାଟକ କର୍ମି, ବାକି ଟାଇମ୍ ସିନେମା କର୍ମି। ଖାଲି ଜଷ୍ଟ ମୋତେ ଖାଲି ଟାଇମ୍ ମିଲିଗଲା, ଫ୍ରି ଟାଇମ୍ ମାନେ ଖେତ କର୍ମି, ଫ୍ରି ଟାଇମ୍ ମିଲିଗଲା ନାଟକ କର୍ମି।
ତାହେଲେ ଜଗନ୍ନାଥକୁ ଆମେ ମାଟିର ପୁଅ ବୋଲି ମଧ୍ୟ କହିପାରିବା। ତେବେ ଆପଣ ନିଜ ପାଇଁ ସମୟ କେମିତି କାଢ଼ନ୍ତି? ମାନେ ନିଜକୁ ଅଭିନୟ ଛାଡ଼ି କ'ଣ କରିବା ପାଇଁ ଇଚ୍ଛା ହୁଏ ଆପଣଙ୍କୁ?
ମୋ ନିଜ ପାଇଁ ଖେତିବାଡ଼ି ମୋର ବହୁତ ବେଷ୍ଟ ଟାଇମ୍। ମୁଁ ଖାଇବାଟା ବହୁତ ବଢ଼ିଆ ବନାଏ। ମୋତେ ରୋଷେଇ କରିବା ବହୁତ ପସନ୍ଦ। ମୁଁ ଖାଇବା ବି ବହୁତ ସୁନ୍ଦର ବନାଏ। ପ୍ଲସ୍ ମୋ ନିଜ ପାଇଁ ମୁଁ ଛାଉ ଡାନ୍ସର, ଛାଉ ମୁଁ ଟ୍ରେନିଂ ନେଇଛି, ହର୍ସ ରାଇଡ଼ିଂ ଶିଖିଛେ, ପ୍ଲସ୍ ପେଣ୍ଟିଂ। ମୁଇଁ ଆମର ପୁରା ଛୋଟ ବେଲୁ ଆମର ଘର ଯାକିର୍ ଆମେ ସବେ ମିସ୍ତ୍ରୀ, ତ ମୁଇଁ ମନ୍ଦିର ମିସ୍ତ୍ରୀ, ମନ୍ଦିର କାମ କରିଛେଁ, ମନ୍ଦିର ମିସ୍ତ୍ରୀ, ମୂର୍ତ୍ତି ମାନେ ବନେଇଛୁଁ। ତାପରେ ଯେତେବେଲେ ପଢ଼ୁଥିଲି ମୁଇଁ, ସେତେବେଲେ ଆମର୍ ଗୋଟେ ମିସ୍ତ୍ରୀ ଗୋଟେ ଥିଲେ, ସେ ଏନ୍ତା ରୋଡ଼ର ସାଇଡ଼୍ରେ ବିଶ୍ୱକର୍ମା ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ଗଣେଶ ମୂର୍ତ୍ତି ବନଉଥିଲେ। ମୁଇଁ ଯାଇକରି ତାକର୍ ସାଙ୍ଗେ ମ୍ୟାଟ୍ ମାଡ଼ି ଲାଗେ, ବନେଇ ଲାଗେ ମୁଇଁ। ତ ସେଥିର୍ ଲାଗି ସେ ସ୍କୁଲରେ ମୁଇଁ 10 ବଜେ କ୍ଲାସ୍ ଯାଏ, ଫେର୍ ଆମେ 4 ବଜେ ଫେର୍ ଆସିକରି ଫେର୍ ମୂର୍ତ୍ତି କାମ କରେ। ତ ସେଠାନୁ ଗୋଟେ ଗୋଟେ ମାନେ ଗୋଟେ ଜୋସ୍ ଆର୍ ଜୁନୁନ୍ ଥିଲା। ଖାଲି ସମୟକେ ନାଟକ କର୍ମି, ସନ୍ଧ୍ୟା ବେଲେ 4ରୁ 6 ଆମର୍ ମୂର୍ତ୍ତି କାମ କର୍ମି, 6ରୁ ଫେର୍ 8 ତକ୍ ନାଟକ କର୍ମି, 8 ପରେ ଘରକେ ଯିମି, ଫେର୍ କିଛି ପଢ଼ାପଢ଼ି କରିକରି ଫେର୍ ରାତି ଶୋଇଯିମି, ଫେର୍ ସକାଲୁ 6 ବଜେ ଆଇମି, 6ରୁ ଫେର୍ 9 ବଜେ ତକ୍ ମୂର୍ତ୍ତି କାମ କର୍ମି, ଫେର୍ ପଢ଼ି ଯିମି। ଫେର୍ ଇଟା ଗୋଟେ ଲାଇଫ୍ରେ ଥିଲା। ମିନିମମ୍ 5-6 ବରଷ ତକ୍ ସେଟା ଚାଲିଲା। ତାହାର ସେ ଆମର ମୂର୍ତ୍ତିକାର ଯିଏ ଥିଲେ, ସେ ମୋତେ 250 ଟଙ୍କା ଦେଲେ। ସେ 250 ଟଙ୍କା ଭିତରେ ଗୋଟେ ସାଇକେଲଟେ କିଣିଲି ଆଉ ପଦମପୁର ପଲା ପଲା ତ 3-4 ବର୍ଷ ତକ୍ ଚାଲି ଚାଲି ଯାଇଛୁଁ। ଫେର୍ ତାହାର ସାଇକେଲ ଘିନିକରି ମୁଇଁ ଆନା ଜାନା କରଲି। ତ ସେଟା ସଂଘର୍ଷପୂର୍ଣ୍ଣ ତ ମୁଇଁ ସେଟାକେ ନେଇ ଭାବେ, କିନ୍ତୁ ସେଟାକେ ମୁଇଁ ଏନ୍ଜୟ କରିଛେଁ, ପ୍ରତ୍ୟେକ ମୁମେଣ୍ଟରେ ଏନ୍ଜୟ କରିଛେଁ। ଆଉ ମୁଇଁ ଶିଖିଛେଁ ସେ ଜାଗା ମାନକୁ। ରୋଡ଼ ସାଇଡ଼୍ରେ ବି ରହିକରି ମୂର୍ତ୍ତି ବନେଇକରି ଆମେ ଚୁଡ଼ା ଖାଇକରି ଭୁକେ ରହିକରି ଆମେ ସେ ଜିନିଷ୍ ମାନଙ୍କୁ ଶିଖିଛୁଁ। କିନ୍ତୁ ମୁଇଁ ମୋତେ କେଭେ ତକଲିଫ ନି ହେଇ, ସେଟାକେ ମୁଇଁ ଏନ୍ଜୟ କରିଛେଁ, ମଜା ଲାଗିଛେ। ତ ସବୁବେଲେ ଗୋଟେ ଆମର୍ ଗୁରୁ ତାକର୍ କଥା ସବୁବେଲେ ମନରେ ଆସି ଯେ କାମୟାବୀ ତ ଆସିଯିବ ମନୁଷ୍ୟକେ, ତାର୍ ମାନେ ସେଟାକେ ଏନ୍ଜୟ କରବା, କିନ୍ତୁ ଯେତେବେଲେ ମଣିଷ ଫେଲ୍ ହେଇଯାଏସି କି ନା କାମୟାବୀକେ ଆକ୍ସେପ୍ଟ କରବାଟା ବହୁତ ବଡ଼ ଜିନିଷ କି ଆମେ ସେଠାନୁ ଶିଖି ପାରସୁଁ। ଯେତେବେଲେ ଆମେ ନାକାମ ହେଇଯାଏସୁଁ କେଁ ଜିନିଷ୍ ଥିନ୍, ପରୀକ୍ଷାରେ ଫେଲ୍ ହେଇଯିମା କି କେନ୍ସି ଜିନିଷ୍ ଆମେ ନାକାମ ହେଇଯିମା, ତ ସେ ଜିନିଷ୍କେ ଆମେ ଆକ୍ସେପ୍ଟ କରିକରି ଆମେ ସେ ଜିନିଷ୍ନୁ ଆମେ ଶିଖି ପାର୍ମା ଯେ ମୁଇଁ କାଁଥିର୍ ଲାଗି ମୁଇଁ ଇଟା ନି ହେଇପାରଲା ମୋର୍ ଦ୍ୱାରା ଆଉ କାଁଥିର୍ ଲାଗି ନି ହେଇ ବୋଲେ, ସେଥିର୍ ଲାଗି ଆମେ ଏକ୍ସଟ୍ରା ମେହନତ କରବାର୍ ଲାଗି ଆମକୁ ବହୁତ ଜରୁରୀ ଏ ସେଟା। ତ ସେଥିର୍ ଲାଗି ମୁଇଁ ସବୁବେଲେ ମନେ ରଖ୍ସି ଯେ ନାକାମୟାବୀକେ ସବୁବେଲେ ଆକ୍ସେପ୍ଟ କରବାରଟା।
ନିହାତି ଆପଣ ବହୁତ ଭଲ ଗୁରୁ ପାଇଛନ୍ତି, ମୁଁ ଅନୁଭବ କରୁଛି ନିହାତି। କିନ୍ତୁ ମୁଁ ପଚାରିବା ପାଇଁ ଚାହିଁବି କି ଆପଣ ଯେଉଁ ହବି ଗୁଡ଼ା କହିଲେ, ଆପଣଙ୍କର ଛଉ ନୃତ୍ୟ ହେଉ କିମ୍ବା ସୁଇମିଂ ହେଉ କିମ୍ବା ହର୍ସ ରାଇଡ଼ିଂ ହେଉ, ସେଗୁଡ଼ା ଆପଣଙ୍କର ସିନେମାର ଆବଶ୍ୟକତା ଭାବିକି ଆପଣ ଶିଖିଲେ ନା ଆପଣଙ୍କର ଇଚ୍ଛା ଥିଲା ସେଗୁଡ଼ାକ ଶିଖିବା?
ନାଇଁ, ସିନେମା ତ ପରେ ମାନେ ସିନେମା ଭିତରକେ ପଶିଛେ, କିନ୍ତୁ ଏସବୁ ଆଗରୁ ମୁଇଁ ଶିଖିଛେ। ମୋତେ ବହୁତ ପସନ୍ଦ ଲାଗ୍ସି ହର୍ସ ରାଇଡ଼ିଂ, ସୁଇମିଂ, ସ୍ପୋର୍ଟସ୍, ଯେତ୍କି ବି ସବୁ ଇଭେଣ୍ଟ ମାନେ ଅଛେ, ମୋତେ ସେଟା ବହୁତ ପସନ୍ଦ ଲାଗ୍ସି, ଆଟ୍ରାକ୍ଟିଭ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଶିଖିଛେ। ଆଉ ସିନେମା କେ ଗଲେ ଇ ସବୁ ଜିନିଷ୍ କିଛି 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 ଟ୍ରେନିଂ ନେଇଥିବାର ଆବଶ୍ୟକତା ଅଛି। ମାନେ ଆକ୍ଟର ଲାଇଫ୍ରେ ପ୍ରତ୍ୟେକ ଜିନିଷ୍ ବାବଦରେ କିଛି କିଛି ଜାଣିବାର ବହୁତ ଦରକାର। ପ୍ରତ୍ୟେକ ଜିନିଷ୍ ମାନେ ଫ୍ୟାନ୍ର ତାର କେଭେ ଆସ୍ଲା, କିଏ ବନାଲା, କେନ୍ତା କରି ବନଲା, କେନ ତାର ମ୍ୟାନୁଫ୍ୟାକ୍ଚର ହଉଛେ, ଫୋନ୍ କେନ୍ତା କରି ଆଲା, ପେପର୍ କେନ୍ତା କରି ଆଲା, ଇଏ ଆମର ଡଟ୍ ପେନ୍ କେନ୍ତା କରି ଆଲା, ଇଥିର ବାବଦରେ ଆମେ ଯଦି ଜିଜ୍ଞାସା ନି ରହେଲା ବୋଲେ ଆମେ ମାନେ କେନ୍ସି ନା କେନ୍ସି ଜାଗାକେ ଆମେ ଷ୍ଟପ୍ ହେଇଯାଉଛୁ।
ଆପଣଙ୍କ ଯାତ୍ରାରୁ ଯାହା ଲାଗେ, ଆପଣଙ୍କ ଗୁରୁଙ୍କ ଅବଦାନ ବହୁତ ରହିଛି।
ହଁ।
ସେଥିପାଇଁ ଆପଣ କେବେ ଚେଷ୍ଟା କରିଛନ୍ତି ନା ଭାବିଛନ୍ତି ନା ମୁଁ ଆଉ ଜଣଙ୍କୁ ସେମିତି ଗୁରୁ ହେଇକି ତାକୁ ପଥ ପ୍ରଦର୍ଶନ କରିବି ବୋଲି?
ନାଟକ ସବୁବେଲେ ଗୋଟେ ବ୍ୟକ୍ତିର ତାର ବ୍ୟକ୍ତିତ୍ୱର ବିକାଶ ସବୁବେଲେ କର୍ସି। ସୋ ଯେତେବେଲେ ଆମେ ନାଟକ କରସୁଁ ବେଲେ ଆମେ ସବୁବେଲେ କଥା ଅନ୍ୟ ଅନ୍ୟ ଜାଗା ମାନଙ୍କର ଅନ୍ୟ ଅନ୍ୟ ଜିନିଷ୍ ମାନେ ଶିଖିକରି ଆମେ ଅଡ଼ିଏନ୍ସକେ କହେସୁଁ। ଏକ ତ ପବ୍ଲିକ୍ ଫିୟର୍ ନି ରହେ, ଦୁଇ ନମ୍ବର ଡ୍ରେସିଂ ସେନ୍ସ ରହେବା, ତିନି ନମ୍ବର ଆମର ପର୍ସନାଲିଟି ଡେଭଲପମେଣ୍ଟ ହେବା ନାଟକ ଥିନ୍। ତ ନାଟକ ମୋତେ ଲାଗୁଛେ କି ସମସ୍ତଙ୍କୁ କରବାର୍ କଥା, ଯେତ୍କି ବି ଲୋକ୍ ଅଛନ୍। ସେ ବହୁତ ଲୋକ କହିବେ କି ମୋତେ ନାଟକ ନି ଆସେ, ମୁଇଁ ନାଟକ ନି କରି ଜାନେ। ନାଇଁ, ମୋତେ ଲାଗୁଛେ କି କରବାର୍ କଥା। ନାଟକର ଅର୍ଥ କାଣା? ଆମେ କିଏ କାହାଣୀ ଶୁଣୁଛେ ବି ଆପଣ ଧ୍ୟାନ ଦେଇକରି ଶୁଣିଲେ ବୋଲେ ବି ସେଟା ଆପଣ ନାଟକର ପାର୍ଟ ହେଲେ ନା।
ଜୀବନକୁ ଚିତ୍ରଣ କରିବା ହିଁ ନାଟକ।
ସୋ ମୋତେ ମୋର୍ ଜୀବନରେ ଦୁଇଟା ଗୁରୁ, ଯେନ୍ଟାକି ଓଡ଼ିଶାରେ ମୋର୍ କେଶରଞ୍ଜନ ପ୍ରଧାନ ଗୁରୁ ଆଉ ଦିଲ୍ଲୀରେ ମୋର୍ ରବୀନ ଦାସ, NSDର ଆମର ପ୍ରଫେସର, ସେଟା ମୋର୍ ଗୁରୁ। ଇ ଦୁଇ ଗୁରୁଙ୍କର ତାକର ପ୍ରତ୍ୟେକ ଜିନିଷ୍ ମୋତେ ଆଟ୍ରାକ୍ଟ କରିଛେ। ଆମର ଆକ୍ଟିଂରେ ନାସିରୁଦ୍ଦିନ ଶାହ ଆମକୁ ପଢ଼େଇଛନ୍ ବୋଲେ ଆମର ସେ ବି ଆମର ଗୁରୁ। କିନ୍ତୁ ଆକ୍ଟିଂର ବାରିକିଆ ଛୋଟ ଛୋଟ ଜିନିଷ୍ ମାନେ ଶିଖବାଟା ତାକର୍ ଠାନୁ ଆମେ ଶିଖୁଛୁଁ ବହୁତ। ହେନ୍ତା ଯେନ୍ ଆମେ ଯେନ୍ ଯେନ୍ ଜାଗା ମାନକୁ ଆମେ ସତ୍ କଥା ବୋଲେ ଆମେ ଗୁରୁମାନଙ୍କୁ ଆକ୍ସେପ୍ଟ କରିଛେଁ।
ଆଉ ସେମିତି କିଛି କେହି ବଡ଼ ଅଭିନେତା, ଯେମିତି ଆପଣ କହିଲେ ନାସିରୁଦ୍ଦିନ ଶାହଙ୍କ କଥା, ସେମିତି ଆଉ କେଉଁ ବଡ଼ ଅଭିଜ୍ଞତା ରହିଛି ଯାହା ଆପଣଙ୍କ ଜୀବନରେ ଗୋଟେ ଛାପ ଛାଡ଼ିଛି, ଯାହାର ପ୍ରଶିକ୍ଷଣ?
ନାନା ପାଟେକର ସାହେବ, ତାଙ୍କର ସାଙ୍ଗେ ବି ଆମର କିଛି କ୍ଲାସ୍ ହେଇଛେ। ଇରଫାନ ଖାନ ସାହେବ, ଇରଫାନ ସାହେବ, ତାଙ୍କର ସାଙ୍ଗେ ବି ଆମର କ୍ଲାସ୍ ହେଇଛେ।
ସେମାନଙ୍କୁ ମୁଁ ସବୁବେଲେ ବଡ଼ ଅଭିନେତା, ଥିଏଟର ଜଗତରେ ହଉ କି ସିନେମା ଜଗତରେ ହଉ, ଦୁଇ ଥିନ୍ ତାଙ୍କର ବହୁତ ବଡ଼ ଅବଦାନ ରହିছে ଇଣ୍ଡିଆନ୍ ଥିଏଟର ଆଉ ଇଣ୍ଡିଆନ୍ ସିନେମାରେ। ତ ସେଟା ମାନେ ସେ ତାକର କଥାବାର୍ତ୍ତା, ତାକର ଇଣ୍ଟରଭ୍ୟୁ, ତାଙ୍କର ସବୁ ଜିନିଷ୍ ମୋତେ ଆଟ୍ରାକ୍ଟ ଲାଗ୍ସି ଆଉ ତାକର ଜିନିଷ୍ ମାନଙ୍କୁ ମୁଇଁ ପ୍ରାୟ ପଢ଼୍ସି। ସେମାନଙ୍କୁ ଦେଖିକରି ମୋର ମାନେ କହବାର୍କେ ଗଲେ ଗୋଟେ ରୋଲ୍ ମଡ଼େଲ୍ ହିସାବେ ତାହାକୁ ମାନସି। ମନୋଜ ବାଜପେୟୀ ସାହେବ, ମୋର୍ ଫାର୍ଷ୍ଟ ଫିଲ୍ମ ତାକର ସାଙ୍ଗେ ମୁଇଁ କରିଥିଲି। ମନୋଜ ବାଜପେୟୀ ତାଙ୍କର ସାଙ୍ଗେ ବି ମୋର୍ କଥାବାର୍ତ୍ତା ହେଇଛେ, ବହୁତ ବଢ଼ିଆ, ତାଙ୍କରନୁ ବି ବହୁତ ଶିଖବାର୍କେ ମିଲିଛେ। ଓମପୁରୀ ସାହେବ, ତାଙ୍କର ସାଙ୍ଗେ ମୁଇଁ ବି କାମ କରିଛେଁ।
ତାହେଲେ ନାଟକରୁ ନେଇକି ଅଲିଉଡ଼, ବଲିଉଡ଼, ଅନ୍ୟ ଭାଷାରେ ମଧ୍ୟ ଆପଣ କାମ କରିଛନ୍ତି। ଆପଣଙ୍କୁ କେଉଁ କ୍ଷେତ୍ରରେ କାମ କରିବା ଟିକେ ବେଶୀ ସହଜ ଲାଗେ?
କହେମି କି ଯେତେବେଲେ ଆପଣ ଯେନ୍ ଜାଗାରେ ରହିବେ, ଯେନ୍ ଜାଗାରେ ଅଛନ୍, ସେଥିନ 100% ରହିବାରଟା ମାନେ ଗୋଟେ ଅଭିନେତାର ଲାଗି କି ଆମର ଜେନେରାଲ ଲାଇଫ୍ରେ ବି ହଉ, ଯେନ୍ କାମ କର୍ମା ଆମେ ଇମାନଦାରୀ ସାଙ୍ଗେ ଯଦି କାମ କର୍ମା ବୋଲେ ସେଟା ନିଶ୍ଚୟ ସକ୍ସେସ୍ ହେବା।
ତାହେଲେ ଆପଣ ବାକି ସବୁ ତ ହବିଜରେ ରହିଲା, କିନ୍ତୁ ପେଣ୍ଟିଂ ଆପଣ କହୁଛନ୍ତି ପରିବାରର ସମସ୍ତେ କରିବା ପାଇଁ ଭଲ ପାଆନ୍ତି, ଆପଣ ବି ବହୁତ କରିଛନ୍ତି। କେବେ ଭାବିନାହାନ୍ତି ପେଣ୍ଟିଂକୁ ନିଜ ପେସା ହିସାବରେ ନେବା ପାଇଁ?
ନାଇଁ, ପେଣ୍ଟିଂ ମୋତେ ବହୁତ ସାହାଯ୍ୟ କରିছে। ଯେତେବେଲେ ମୁଇଁ କଲେଜ ପଢ଼ୁଥିଲି, ସେତେବେଲେ ପେଣ୍ଟିଂ ଲାଗି ବୋଲିକରି ମୋର୍ ମୁନାକେ ପଇସା ଆଉଥିଲା, କାରଣ ନାଟକରେ ପଇସା ମିଲବାଟା ସେତ୍କି ବେଲେ ବହୁତ ମୁସ୍କିଲ ଥିଲା କି ଅଲଗା କେନ୍ସି ସିନେମା ତ ସେତ୍କି ବେଲେ ଆମେ ପୁରା ବହୁତ ଦୂର ଦୂର ତକ୍ ଆମର୍ ନାତା ରିଶ୍ତା ନେଇ ଥାଇ। ତ ପେଣ୍ଟିଂ ଗୋଟେ ବ୍ରସ୍ ଆଉ ଗୋଟେ କଲର୍ ଡବା ଧରିକରି ମୁଇଁ କଲେଜକେ ପଢ଼ିଯାଏ ଆଉ ଆମର୍ ଅଞ୍ଚଳ କଲେଜର ଯେତ୍କି ବି ବେଞ୍ଚ, ଟେବୁଲ୍, ସ୍କୁଲ, ସେଥିର୍ ନାଁ ଲେଖେଁ, ନମ୍ବରିଂ ହୁଏ। ହଷ୍ଟେଲର ବେଞ୍ଚ, ଟେବୁଲ୍ ଠାନୁ ନେଇକରି ଥାଲି ତକ୍ ସବୁ, ଆଲମିରା ତକ୍ ସବୁକେ ନାଁ ଲେଖେ। ଆଉ ସେ ସମୟରେ ଥିଲା ଗୋଟେ ଗୋଟେ ଅକ୍ଷରକେ ମାତ୍ର 50 ପଇସା। ତ ଦିନେକେ ମିନିମମ୍ ମୋତେ 200-300 ଟଙ୍କା ମିଳିଯାଏ। ତ ପେଣ୍ଟିଂ ମୋତେ କେଭେ ତକଲିଫ ନି ଦେ। ଏ ପେଣ୍ଟିଂ ମାନେ ତାର୍ ଲାଗି ବୋଲିକରି, ପେଣ୍ଟିଂ ଆଉ ସ୍କଲ୍ପଚର୍ ଲାଗି ବୋଲିକରି ମୁଇଁ ଫ୍ୟାମିଲି ଚଲେଇଛୁଁ ଆଉ ପ୍ଲସ୍ ମୁଇଁ ନିଜର ଖର୍ଚ୍ଚା ନିଜେ ବାହାର କରିପାରିଛେଁ।
ଆପଣଙ୍କ ଜୀବନର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ କ'ଣ ବୋଲି କହିବେ? ମାନେ ଆପଣଙ୍କ ଜୀବନର ମୋଡ଼ କେମିତି ବଦଳିଲା?
NSD ଯେନ୍ ଦିନ ମୁଇଁ ଏଣ୍ଟ୍ରି କରଲି।
NSD ପରେ ଆପଣ ବଲିଉଡ଼ରେ ସାଙ୍ଗେ ସାଙ୍ଗେ ମୌକା ପାଇଲେ?
ନାଇଁ, NSD କେ ଯେତେବେଲେ ଗଲି, ମୋତେ ଲାଗଲା କି NSDରେ ଯେନ୍ ପ୍ରକାର ପଢ଼ା ହଉଛେ, ମୁଇଁ ଭାବିଲି କି ଏଇଟା ସେଟା ମହାସମୁଦ୍ର, ଯେନ୍ଟାକେ ମୁଇଁ ଏଠାନୁ ଜ୍ଞାନ ନେଇପାରମି। ସେ ପ୍ରକାର ଭାବିକରି ମୁଇଁ, ମୋର୍ ମା ହଉଛନ୍ ଛତିଶଗଡ଼ର, ତ ଲାଙ୍ଗୁଏଜ୍ ଟିକେ ଆମର ହିନ୍ଦୀ ଠିକ୍ ଠାକ୍। ଯେତେବେଲେ NSD ଗଲି, ସେତେବେଲେ ଦିଲ୍ଲୀର ଲାଙ୍ଗୁଏଜ୍ ଆଉ ଅନ୍ୟ ଅନ୍ୟ ଜାଗାର ପିଲାମାନେ ଆସିକରି ଯେନ୍ ପ୍ରକାର ହିନ୍ଦୀ କହୁଛନ୍ ବୋଲେ ମୋର୍ ହିନ୍ଦୀ ଟିକେ କମ୍ ଥିଲା। ସେଥିର୍ଲାଗି ମୁଇଁ ଅଲଗା 3 ବରଷ NSD ପଢ଼ି ସାରିଲା ପରେ NSD ରେପେଟ୍ରି କମ୍ପାନୀକେ ମୁଇଁ ଯେତେବେଲେ ଜଏନ୍ କଲି, ସେତେବେଲେ ଭାବିଲି ଯେ ନାଇଁ, ମୋତେ ହିନ୍ଦୀ ନାଟକ କରବାର୍ ଅଛି, ହେଥିର୍ଲାଗି ମୋର୍ ଲାଙ୍ଗୁଏଜ୍ ସୁଧରାବାର୍ ଅଛି। ତ ହିନ୍ଦୀ ନାଟକ ସେଥିର୍ଲାଗି ମୁଇଁ କମ୍ ସେ କମ୍ 7-8 ବରଷ ତକ୍ ରହିଲି। କାଫି ନାଟକ କରିଛେଁ, 70-80ଟା ନାଟକ ସେ 7-8 ବରଷ ମୁଇଁ କରିଛେଁ। ତ ସେଥିର୍ଲାଗି ହିନ୍ଦୀ ଭାଷାକେ ପକଡ଼ବାର୍ ଲାଗି ମୋତେ ହିନ୍ଦୀ ନାଟକ କରବାର୍କେ ପଡ଼ଲା। ଆଉ ଇହାଦେ ବି ହିନ୍ଦୀ ରଙ୍ଗମଞ୍ଚରେ ଆଉ ହିନ୍ଦୀ ସିନେମାରେ ମୁଇଁ କରୁଛେଁ ଯେହେତୁ, ବୋଲେ ମୋତେ ହିନ୍ଦୀ ବି ଭାଷା ସୁଧରାବାର୍କେ ପଡ଼ବା ଅବଭିୟସଲି।
ଆପଣ ଏତେ ଛୋଟ ଜାଗାରୁ ଯାଇଛନ୍ତି, ମହାନଗର ପର୍ଯ୍ୟନ୍ତ ଗଲେଣି, ବହୁତ ଦେଶ ବିଦେଶ ଯାଇଥିବେଣି। ଆପଣଙ୍କୁ କ'ଣ ଲାଗେ, ଏଠୁ ଜଣେ କ୍ୟାରିୟର ଆରମ୍ଭ କରିବା ନା ଅନ୍ୟ କେହି ଆପଣଙ୍କ ପଥରେ ଚାଲିବା, ତାଙ୍କ ପାଇଁ କେତେ ସହଜ ହେବ?
ମାନେ ମୁଇଁ ସମସ୍ତଙ୍କୁ କହେମି, ଯେତ୍କି ବି ଯିଏ ବି ଆମର୍ ପରଫର୍ମିଂ ଆର୍ଟସ୍, ଆକ୍ଟିଂ ପଢ଼ବାର୍ ଲାଗି ଚାହୁଁଛନ୍, ସେମାନେ ମାନେ ଅନ୍ୟ ବହୁତ ଅଲଗା ଅଲଗା ଫିଲ୍ଡ ଅଛେ, ଯେନ୍ଟାକି ଆମେ ପାଠ ପଢ଼ୁଛୁଁ, ଇଞ୍ଜିନିୟରିଂ ପଢ଼ୁଛୁଁ, ମାନେ LLB ପଢ଼ୁଛୁଁ, MBBS ପଢ଼ୁଛୁଁ, ମାନେ ଗୋଟେ ପ୍ରଫେସନ୍କେ ପାଇବାର୍ ଲାଗି। ବଏଲେ ଥିଏଟର୍ ବି ହେନ୍ତା ଗୋଟେ ଆମର୍ ସବଜେକ୍ଟ ଅଛେ, ଯେନ୍ଟାକି ପରଫର୍ମିଂ ଆର୍ଟସ୍, ଯେନ୍ଟାକି ଅନ୍ୟ ଅନ୍ୟ ଆମର୍ ଭାରତ ଭିତରେ, ଓଡ଼ିଶା ଭିତରେ ଅନ୍ୟ ଅନ୍ୟ ଜାଗାମାନଙ୍କୁ ଇହାଦେ ୟୁନିଭର୍ସିଟି ମାନେ ଖୋଲିଲାନ। ବୋଲେ ଇହାଦେ କମ୍ପିଟିସନ୍ର ସମୟ, ସବେ ପଢ଼ବାର୍ କଥା। ବହୁତ ଲୋକ କହେସନ୍ ଯେ ନାଇଁ, ଆମର୍ ଇ ପିଲା କିଛି କାମ ନି କରବାର୍, ତମେ ସାଙ୍ଗେ ନେଇଯାଅ, ଆକ୍ଟିଂ ହେଲେ କରବା। ୱାଏ? ମାନେ ଆକ୍ଟିଂ ମାନେ ଏନ୍ତା ବିଜନେସ୍ ନାଇଁ ସେ ଯେ ଆପଣ ରାସ୍ତା ଥିନ ଆସିଯିବା ଆଉ ଆକ୍ଟିଂ କରିଦେବା। ସେଟା ବି ପଢ଼ବାର୍କେ ପଡ଼ବା, ସେଟା ବି ଟ୍ରେନିଂ କରବାର୍କେ ପଡ଼ବା। ତ ସେଟା ଛୋଟ ବିଜନେସ୍ ନାଇଁ ସେ।
ଯଦି ଆପଣ ଶିଖିଲେ, କରବେ ଆଉ ଏନ୍ଜୟ ନେଲେ ବୋଲେ ସେଟା ଆପଣଙ୍କର ଲାଗି ହେଇପାରେ ଛୋଟ ବିଜନେସ୍ ଲାଗ୍ବା, ଲେକିନ୍ ଫର୍ ମି ସେଟା ବହୁତ ବଡ଼, ମୋର୍ ଲେଖେ ବହୁତ ବଡ଼ ସବଜେକ୍ଟ ଏ। ଆଉ ସେଟା ମୋର ପ୍ରଫେସନ୍ ହେଇଯାଇଛେ। କାଁ ହେଲା ଯେ ମୋର୍ ଏତ୍କି ଟ୍ରେନିଂ ପରେ ଇହାଦେ ମତେ କାମ୍ ମିଲୁଛେ। ବୋଲେ ଯେନ୍ ଲୋକମାନେ କହେବେ କି ନାଇଁ, ଆମେ ଦୁଇଟା ତିନିଟା ନାଟକ କଲା ପରେ ଆମେ ସିନେମାରେ କେନ୍ତା କରିପାରମୁ, ରାତି ରାତ ଆମେ ଷ୍ଟାର୍ ହେଇପାରମୁ, ରାତି ରାତ ଆମେ ସିନେମାରେ ଆସିପାରମୁ, ନାଇଁ ହେଇପାରେ। ବୋଲେ ଆପଣ ଯେତେବେଲେ ଟ୍ରେନିଂ ନେଇକରି ଆସବେ ବୋଲେ ଫ୍ଲୋର୍ରେ ଆପଣଙ୍କର କାମ ଦିଶବା। ମାନେ କେତେ କାମ କର୍ଲା ପରେ ବହୁତ ମୋର୍ ଯେତ୍କି ବି ସିନିୟର୍ ମାନେ ଅଛନ୍, NSDରେ ହଉ କି ଆମର୍ ଓଡ଼ିଶାର ସିନିୟର୍ ମାନକେ ହଉ, 10 10 15 ବରଷ ପରେ ତାକୁ ଲୋକ୍ ଚିହ୍ନିଛନ୍। ମତେ ଇହାଦେ ଜଷ୍ଟ ମାନେ ଲୋକ୍ ଧୀରେ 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 ଚିହ୍ନୁଛନ୍। ମାନେ ମତେ ବି କାଫି ଟାଇମ୍, 8-9 ବର୍ଷ ହେଇଗଲା ସିନେମାରେ, କିନ୍ତୁ ଏନ୍ତା କେନ୍ସି ରୋଲ୍, ହଁ, ଓଡ଼ିଶାରେ ଇହାଦେ ଯେନ୍ ଆମେ ବୋଉ ବୁଟୁ ଭୂତ ଯେନ୍ ମୋର୍ ଗୁଟେ ଅମରି କ୍ୟାରେକ୍ଟର ଅଛେ, ଇହାଦେ ଲୋକ୍ ଚିହ୍ନୁଛନ୍ କି ନାଇଁ, ଓଡ଼ିଶାରେ କିଏ ଗୁଟେ ଆକ୍ଟର ଅଛନ୍ ଯେ କି ଆମେ ତାହାକୁ ୟୁଜ୍ କରିପାର୍ମା, କାମ କରିପାର୍ମା। ନୂଆ ଆକ୍ଟର ହିସାବରେ ଇହାଦେ ଲୋକ୍ ଚିହ୍ନି ପାରୁଛନ୍। ତ ବହୁତ ଟାଇମ୍ ଲାଗ୍ବା। ରାତି ରାତ ମୁଇଁ ଚାହୁଁଛେ ଯେ ମାନେ କାମ ମାଧ୍ୟମ ଥିନ୍ ଆମେ ଲୁକର୍ ପାସ୍କେ ପହଞ୍ଚିମୁ। ବୋଲେ ଆମେ ଯେତେବେଲେ କେନ୍ସି ବି ଜିନିଷ୍ ହଉ, ମାନେ ଆମେ ବହୁତ ଜଲ୍ଦି ସହଜ ଥିନ୍ ମିଲି ଯାଉଛେ ବୋଲେ ଆମେ ତାର୍ ଟିକେ ଭ୍ୟାଲ୍ୟୁ କମ୍ କରି କରି ଜାନସୁଁ। କିନ୍ତୁ ବହୁତ ମେହନତରେ ଯଦି ଆମେ ଗୋଟେ ଜିନିଷଟେ, ଆମେ ଗୋଟେ ମୁକାମଟେ ପାଇଛୁଁ ବୋଲେ ସେଟା ଆମର୍ ଲେଖେ କେତେ ମାୟନେ ରଖୁଛେ, ସେଟା ମୁଇଁ ହିଁ ଜାନିଛେ। ଆଉ ଆପଣମାନେ ସବେ ଜାନୁଥିବେ ବି କି ଗୋଟେ ସରଳ ଜିନିଷଟେ ୟା ସହଜ ଜିନିଷଟେ ପାଇଗଲେ ତାର୍ କିଛି ଆମେ ମୂଲ୍ୟ ନେଇ ରହେ।
ମୂଲ୍ୟ ରୁହେନି ତାର।
ତ ସେଥିର୍ ଲାଗି
ଆପଣ ସଂଘର୍ଷ ଦେଖିଛନ୍ତି, ସଫଳତାର ସ୍ୱାଦ ବି ଚାଖିଛନ୍ତି, କିନ୍ତୁ ବିଫଳତାର ସ୍ୱାଦ କେବେ ଚାଖିଛନ୍ତି? ଅର୍ଥାତ୍ କେବେ ଲାଗେ ଜୀବନରେ ମୁଁ ହାରିଗଲା ଭଳିଆ, ନା ସବୁ ଜିନିଷକୁ ଲଢ଼ିବାର ଶକ୍ତି ଅଛି ବୋଲି ଭାବନ୍ତି?
ନାଇଁ, ସବୁ ଜିନିଷକୁ ଲଢ଼ିବାର ଶକ୍ତି ଅଛି। ମାନେ ଗୋଟେ ସେଟା ସବୁବେଲେ ମୋତେ ଗୋଟେ ଚାଣକ୍ୟର ଗୋଟେ ଲାଇନ୍ଟେ ଅଛି, ମାନେ ସେଟା ସବୁବେଲେ ମୋର୍ ଦିମାଗ ଭିତରେ ଦୌଡ଼ୁଥିସି କି सिंहासन का आशा नहीं रखना चाहिए, मतलब इंसान को जहाँ भी बैठे वही सिंहासन बन जाना चाहिए। मतलब ଆମେ ସିଂହାସନର ଆଶା ନି ରଖୁଁ, ଆମେ ଯେନ୍ ଜାଗାରେ ବସ୍ମା ସେଟା ଆମର୍ ଲେଖେ ସିଂହାସନ ହଉଥିବାର କଥା। ତ ସେଟା ସବୁବେଲେ କି ହାରବାର ପ୍ରଶ୍ନ ହିଁ ନାଇଁନ। ଯଦି ଆମେ ସେ କ୍ଷେତ୍ରରେ ମେହନତ କରୁଛୁଁ, ସେ କ୍ଷେତ୍ରରେ ଆମେ କରୁଛୁଁ, ହଁ, ଥରେ ହିଟି ପଡ଼ମା, ନୋ ପ୍ରୋବ୍ଲେମ୍, ଶିଖ୍ମା କିଛି, ଫେର୍ ଆଗ୍କେ ବଢ଼୍ମା। ବୋଲେ ଆମେ ଥରେ ଦୁଇ ଥର ଥିନ୍ ବହୁତ ଜଲ୍ଦି ଆମେ ହାରିଯିମା, ହାର ମାନିଯିମା ବୋଲେ ମତେ ନି ଲାଗ୍ବାର୍ କି ତାର୍ ଉପରେ ଜୋସ୍ ଆର୍ ଜୁନୁନ୍ ଅଛେ, ତାକର୍ ପେସେନ୍ସ ଅଛେ। ତ ସେଥିର୍ଲାଗି ସବୁବେଲେ କହେମି ଯେ କେନ୍ସି ବି ଆପଣ କେନ୍ସି ବି କ୍ଷେତ୍ର ଥିନ୍ ଆପଣ ଯଦି କାମ କରବାର୍କେ ଚାହୁଁଛନ୍ ବୋଇଲେ ଆପଣ ନିଜେ ସେ ଜିନିଷ୍କେ ଅନୁଭବ କରୁନ୍, ଆପଣ ଟ୍ରେନିଂ ନଉନ୍। ସେଥିର୍ ଲାଗି ବହୁତ ଜିନିଷ୍ଟେ ଆମେ ହରାବାର୍କେ ବି ପଡ଼ବା, ଆମର୍ ଝୁମରା ଭାଙ୍ଗବାର୍କେ ପଡ଼ବା, ଆମର୍ ଭୋକ୍ ମାରବାର୍କେ ପଡ଼ବା, ଆମର୍ ଫ୍ୟାମିଲି ଛାଡ଼ବାର୍କେ ପଡ଼ବା, ଆମର୍ ସେ ଟ୍ରେନିଂକେ ପାଇବାର୍ ଲାଗି, ଆମର୍ ସେ କାମ୍କେ ପାଇବାର୍ ଲାଗି।
ନିହାତି। ତାହେଲେ ଶେଷରେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ, ଜଗନ୍ନାଥ ସେଠଙ୍କୁ ଲୋକ କେମିତି ମନେ ରଖନ୍ତୁ ବୋଲି ଆପଣ ଚାହାନ୍ତି ଏବଂ ଅଭିନୟ ଯେଉଁମାନେ ଆପଣଙ୍କ ପରି ଛୋଟ ଅଞ୍ଚଳରୁ ଆସିଛନ୍ତି ଏବଂ ଅଭିନୟକୁ ନିଜ ପେସା ଭାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ରଖିବେ?
ଯେନ୍ମାନେ ଅଭିନୟରେ ପଢ଼ବାର୍କେ ଚାହୁଁଛନ୍ କି ଅଭିନୟ କରବାର୍କେ ଚାହୁଁଛନ୍, ସେମାନଙ୍କୁ କହେମି କି ତମର୍ ଆଖର୍ ପାଖର୍ ଯେନ୍ସି ବି ଥିଏଟର୍ ଗ୍ରୁପ୍ରେ ନାଟକ କରୁନ୍। ଆଉ ଯଦି ପାଠ୍ ପଢ଼ବାର୍କେ ଚାହୁଁଛନ୍ ବୋଲେ ଇହାଦେ ଗଭର୍ନମେଣ୍ଟ ବହୁତ ସୁବିଧା ଦଉଛେ କି ସେମାନଙ୍କୁ ଥିଏଟର୍ ପଢ଼ାବାର୍ ଲାଗି। ଥିଏଟର୍ କରୁନ୍, ପଢ଼ଉନ୍ ଆଉ ନିଜକେ ନିଜେ ଖୁଲା ରଖୁନ୍ ଯେ ସବୁ ଜିନିଷ୍ ଉପରେ ଜ୍ଞାନ ପାଇବାଟା ବି ବହୁତ ଜରୁରୀ ଏ, ସବୁ ଜିନିଷ୍ ଉପରେ ପଢ଼ବାରଟା।
ଆପଣ NSD ସମ୍ପର୍କରେ କିପରି ଜାଣିପାରିଲେ? ମାନେ ଏଇ ଅଞ୍ଚଳରୁ ସମସ୍ତେ NSD ସମ୍ପର୍କରେ ଜାଣିପାରିବା ଏତେ ସହଜ ନୁହେଁ। NSDରେ ଆପଣ କେମିତି ଆଡ଼ମିସନ୍ ନେଲେ ଏବଂ ଆପଣଙ୍କର ପ୍ରଥମ ଅଭିଜ୍ଞତା କିପରି ଥିଲା ସେଠି?
ଯେତେବେଲେ ଆମେ ପଦମପୁରରେ ନାଟକ କରୁଥିଲି, ସେତେବେଲେ ଗୋଟେ ଆମର ସିନିୟର, ଆମର ନାଟକ ଗ୍ରୁପ୍ର ଗୋଟେ ପିଲା ରାଜୁ ପାଇକ, ସେ ଇହାଦେ ନାଇଁନ, ସେ ସରିଗଲେନ। ସେ ପହେଲା ଆମର ଗ୍ରୁପ୍ର ପାଇଥିଲେ, NSD ପାଇଥିଲେ। ତାର୍ ପରେ ସେ NSD ବାବଦରେ ଆସିକରି ଆମକୁ ଯେନ୍ ପ୍ରକାରେ କହନ୍ତ, ଯେନ୍ ପ୍ରକାରେ NSD ଏନ୍ତା ଏ, NSD ଏନ୍ତା ଏ, ମାନେ ପହଲା ତ ମୁଇଁ କହିଦଉଛେଁ, NSDର ଫୁଲ୍ ଫର୍ମ ହଉଛେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା। ଏସିଆର ସବୁଠୁ ବଡ଼ ଇନଷ୍ଟିଟ୍ୟୁଟ୍, ଯେନ୍ଟାକି ପୁରେ ୱାର୍ଲଡରେ ମାତ୍ର 20ଟା ହିଁ ସିଟ୍ ରହେସି। ବୋଇଲେ ପ୍ରତ୍ୟେକ ରାଜ୍ୟନୁ ଗୋଟେ ଗୋଟେ ପିଲା ସିଲେକ୍ସନ୍ ହେବେ। ବିଦେଶରୁ ମାତ୍ର ଦୁଇଟା ସିଟ୍ ଅଛେ। ମୋର୍ ବେଲେ ତ 20ଟା ସିଟ୍ ଥିଲା, ଇହାଦେ 26ଟା ସିଟ୍ ହେଇଗଲାନ। ତ ସେଟା ଆମର ଏସିଆର ସବୁଠୁ ବଡ଼ ଇନଷ୍ଟିଟ୍ୟୁଟ୍, ଯେନ୍ଟାକି ଥିଏଟର ଉପରେ ଏଡ଼େ ଯାବର ଇନଷ୍ଟିଟ୍ୟୁଟ୍ ଅଛେ ଆଉ ଅଟୋନମସ୍ ଇନଷ୍ଟିଟ୍ୟୁଟ୍ ସେଟା ଆମର ଗଭର୍ଣ୍ଣମେଣ୍ଟର। ତ ସେଟାକେ ଯେତେବେଲେ ମୁଇଁ ସେ ପିଲା ଯେତେବେଲେ ପଢ଼ିଗଲା ସେଠାନକେ, ସେତେବେଲେ ମୁଇଁ ବି ଭାବଲି କି ନାଇଁ, ମୁଇଁ ବି NSD ପକାମି ବୋଲିକରି। ଆଉ ସେଠାନୁ ହେଇକରି ଆମେ NSDର ପ୍ରିପାରେସନ୍ କଲୁ। NSDର ପ୍ରିପାରେସନ୍ ଲାଗି ଆପଣଙ୍କୁ କମ୍ ସେ କମ୍ ନାଟକ କରବାର୍କେ ପଡ଼ବା, ଇଣ୍ଡିଆନ୍ ଥିଏଟର୍କେ ପଢ଼ବାର୍କେ ପଡ଼ବା, ଆମର୍ ଓଡ଼ିଶାର ଫୋକ୍ କଲଚର୍କେ, ଲୋକ୍ କଲା, ଲୋକ୍ ସଂସ୍କୃତିକେ ଜାନବାର୍କେ ପଡ଼ବା, ଭାରତର ଲୋକ୍ କଲା, ଲୋକ୍ ସଂସ୍କୃତିକେ ଜାନବାର୍କେ ପଡ଼ବା। ସେଥିର୍ଲାଗି ଥିଏଟର୍ ଖାଲି ବହୁତ ଛୋଟ ଜିନିଷ ସୀମିତ ନାଇଁ ସେ, ସେଟା ବହୁତ NSDର ଏକ୍ଜାମ୍କେ ଯଦି ଆମେ ପଢ଼ମା, ଏକ୍ଜାମ୍ ଦେମା ବେଲେ ସେଟା କାଫି ବଡ଼ ପଢ଼ବାର୍କେ ପଡ଼ବା। ଆଉ ଯେତେବେଲେ ମୋର୍ 2007ରେ ସିଲେକ୍ସନ୍ ହେଇଗଲା, ଫାଷ୍ଟ ଗଲି ମୁଇଁ, ରାତି ପହଞ୍ଚିଲି, ମାନେ ବହୁତ ପାଏନ୍ ବର୍ଷୁଥିଲା ସେତ୍କି ବେଲେ। ଆଉ ମୋର୍ ନିକେ ଲେଟର୍ ଆସ୍ଲା, ମାନେ ଗୋଟେ ଦିନର ଆଗନୁ ବିନା ଟିକେଟ୍ରେ। ବୋଲେ ଆମର୍ ସମ୍ବଲପୁରର ଭାଇ ଜଣେ, ସମ୍ବଲପୁରର, ମୁଇଁ ତାକର୍ ନାଁ ଟିକେ ସୋର୍ ନି ପଡ଼ବାର୍, ସମ୍ବଲପୁରର ଆମର୍ ସାର୍ କହିଦେଲେ କି ଟିକେଟ୍ ଗୁଟେ କରିଦେବା ଲାଗି, ବୋଲେ ଜେନେରାଲ୍ ଟିକେଟ୍ ଗୁଟେ ସମ୍ବଲପୁରର ଆଜ୍ଞାଟେ କରିଦେଲେ। ବୋଲେ ରାତି ରାତ ମୁଇଁ ଏଠାନେ ପଲେଇଗଲି ଗୁଟେ ବ୍ୟାଗ୍ରେ, ଗୋଟେ ଝୁଲା ମୁନାରେ, ମାନେ ଆମ ପଲିଥିନ୍ ବ୍ୟାଗ୍ରେ ସାର୍ଟ ପ୍ୟାଣ୍ଟ ସାରେ ଆଉ ପେଣ୍ଟିଂ ବ୍ରସ୍ ଯୁଡ଼େ ଧରିକରି ପଲାଲି ରାତି ରାତ। ଆଉ ସେଟା ପହଲା ଯଉନ୍ ସାର୍ ଆମର୍ ଗୋଟେ ପାଖେ NSD ପାଖେ ଉତରଲି, କିନ୍ତୁ ଅଟୋବାଲାକେ ପଚରାଲି ଯେ ଏଠାନୁ ବହୁତ କିଲୋମିଟର ଅଛେ, ଜହ ଯିବାର୍କେ ପଡ଼ବା ବେଲା। ଆଉ ଗିଞ୍ଜରେଇ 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 ସେ ଜାଗାକେ ଆନଲା। ମାନେ ମାସେ ପରେ ଜଣା ପଡ଼ଲା ଯେ ମୁଇଁ ଇନ ଉତରିଥିଲି ଆଉ ଏଠାନକେ ଆସିଲି। ମୋର୍ ପହଲା ଏକ୍ସପିରିଏନ୍ସ, ମତେ ଅଟୋବାଲା ଗୁଟେ ଏତେ ଠକଲା। ଛାଡ଼ୁନ୍ ସେ କଥା। କିନ୍ତୁ ଯେତେବେଲେ ହଷ୍ଟେଲ୍କେ ଗଲି, ମୋର ହଷ୍ଟେଲ୍ ଲାଇଫ୍ ବୋଲେ ସବେ ପିଲାମାନେ, ମୋର୍ ସିନିୟର୍ ମାନେ ଦେଖିଦେଲେ ଯେନ୍ ପ୍ରକାର ସବେ ବଡ଼ ବଡ଼, ମାନେ ବୋଇଲେ କି ମୁଇଁ ହଷ୍ଟେଲ୍ ନ ରହେମି, ମୁଇଁ କେନ୍ତା କରି ରହିପାରମି, ଇ ଭାବନା ମୋର୍ ଆସ୍ଲା। ବୋଲେ ସେ ଦିନଟା ବି ମାନେ ନି ଶୁଇ, ମତେ ଲାଗୁଛେ କି ଇଟା ମୋର୍ ସପନ ଏ କି ସତ୍ ଏ। ଆରକର୍ ଦିନେ ଯେତେବେଲେ NSD ଗଲୁ, ସବେ ସବକର୍ ମିଟିଂ ହେଲା, ବୋଇଲେ ଆମକୁ ବହି ପତର୍, ଆମର୍ ଜ୍ୟାକେଟ୍, କପଡ଼ା ଲତାନୁ ସବୁ ଦେଲେ। ମୁଇଁ ଭାବଲି ଯେ ବାପରେ, NSD ଆମର୍ ଲାଗି ଏତେ ପଇସା ଖର୍ଚ୍ଚା କରୁଛେ, ଆମର୍ ଲାଗି ଏତ୍କି ମେହନତ କରୁଛେ, ଆମର୍ ଲାଗି ଏତ୍କି ଟିଚର୍ ଅଛନ୍, ବୋଇଲେ ମୁଇଁ ମେହନତ କାଁଜେ ନି କର୍ମି? ସେଠାନୁ ମୋର୍ ଜର୍ଣ୍ଣି ଷ୍ଟାର୍ଟ ହେଲା କି ନାଇଁ, ଇଠାନ୍କେ ମୁଇଁ ଏଇଛେ ମାନେ କିଛି ହେଇକରି ଯିମି।
ଆପଣଙ୍କର ପ୍ରଥମ କ୍ଲାସ୍ କିଏ ନେଇଥିଲେ ଏବଂ ତାର ଏକ୍ସପିରିଏନ୍ସ କେମିତି ଥିଲା?
ହଁ, ମୋର ପହଲା କ୍ଲାସ୍ ନେଇଥିଲେ ଦେବେନ୍ଦ୍ର ରାଜ ଅଙ୍କୁର। ସେ ଆମର, ମୁଇଁ ଯେତେବେଲେ ଏଣ୍ଟ୍ରି କଲି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାକେ, ସେ ଆମର ଚିଫ୍ ଥିଲେ, ଆମର ହେଡ଼୍ ଥିଲେ ସେ। ତାର୍ ପରେ ଡିରେକ୍ଟର ଥିଲେ। ତାର୍ ପରେ ମୁଇଁ ଗଲି କି ସେ ରିଟାୟାର୍ଡ଼ ହେଲେ, ଅନୁରାଧା କପୁର ମ୍ୟାଡ଼ାମ୍ ଆସିଲେ। ତ ଆମର Indian theatre, modern Indian drama ପଢ଼ଉଥିଲେ ଅନୁରାଧା କପୁର, ପ୍ଲସ୍ ଆମର ଦେବେନ୍ଦ୍ର ରାଜ ଅଙ୍କୁର ସାହେବ ଆମକୁ ନାଟ୍ୟଶାସ୍ତ୍ର ପଢ଼ଉଥିଲେ, ଆମର ନାଟକ ଲିଟରେଚର୍ ପଢ଼ଉଥିଲେ ସେ। ସେଟା ମୋର୍ ପହଲା କ୍ଲାସ୍ ଥିଲା।
ଆପଣଙ୍କର NSDରୁ ପାସ୍ ଆଉଟ୍ ହେଲା ପରେ ଆପଣଙ୍କର ଅଭିନୟ କରିବାର ଯାତ୍ରା କିପରି ଆରମ୍ଭ ହୋଇଥିଲା? ସହଜ ଥିଲା ଗୋଟେ କ୍ୟାରେକ୍ଟର ପାଇବା?
ମୁଇଁ ରେପର୍ଟରୀରେ ଯେତେବେଲେ ମୁଇଁ ଏଣ୍ଟ୍ରି କଲି, ମୋର୍ ଫାର୍ଷ୍ଟ ନାଟକରେ ଗୋଟେ ଡାୟଲଗ୍ ଥିଲା। ସେଟା ଆମର୍ ବହୁତ ବଡ଼ ନାଟକଟା। ସେଟା ଗୋଟେ ହସ୍ପିଟାଲରେ ଗୋଟେ ପେସେଣ୍ଟ ସାଙ୍ଗେ ଅଛନ୍ ଆଉ ତାହାକେ ଏଡ୍ସ ହେଇଥିସି, ବୋଲେ ଦୁହେକର୍ ଭିତରେ ଏତେ ଘନିଷ୍ଠ ସମ୍ପର୍କ ହେଇଥିସି। ସେତ୍କି ବେଲେ ଗୋଟେ ଡାୟଲଗ୍ଟା ଥିଲା ଯେ ଆକ୍ଚୁଆଲି ଗୋଟେ ଡାୟଲଗ୍ ଆମେ ଯଦି କହେବାର୍କେ ଗଲେ ସେଟା ଆଉ ଟିକେ ତାର୍ ଆଗ ପଛ ସବୁ ଥିଲେ ସେଟା ହିଁ ମଜା ଲାଗ୍ସି। ମଝିରେ ଗୋଟେ ଡାୟଲଗ୍ ଆମେ କହେମା କି କାଣା କର୍ମା ବୋଲେ ସେଥିରେ ହେତ୍କି ମଜା ନି ଲାଗେ। ଫେର୍ ବି ମୁଇଁ କହିଦଉଛେଁ, ସେଟା ମୋର୍ ଫାର୍ଷ୍ଟ ଗୋଟେ ନାଟକ ଥିଲା କି ଆମର କାଫକା ଗୋଟେ ନାଟକ ଥିଲା। ଆଉ ସେଟା ଯେନ୍ ଡାଇରେକ୍ଟର ଲେଖିଥିଲେ, ସେ ଡାଇରେକ୍ଟରର ସେଟା ପହଲା, ତାକର ଲାଷ୍ଟ ତାମାନେ ତାକର ମରବାର୍ ସମିଆକେ ସେ ନାଟକ ଲେଖିଥିଲେ ଆଉ ତାକର ଜୀବନର ସେଟା ଅନୁଭୂତି ଥିଲା, ତାହାକୁ ଏଡ୍ସ ହେଇଥିଲା, ତାକର ଜୀବନର ଉପରେ ଥିଲା। ବୋଇଲେ ତାର୍ ସାଙ୍ଗକେ କହୁଛେ ଖାଲି କି ମୁରଲୀ, ମୋର୍ ମରଲା ପରେ ତୁଇ କାଣା କରବୁ? ମତେ ତ ଏଇ ଖଟେ ନି ଦେଖୁ। ମାନେ ସେଟା ହିନ୍ଦୀରେ ଥିଲା, କିନ୍ତୁ ମୁଇଁ ସେଟାକେ ସମ୍ବଲପୁରୀରେ କହୁଛେଁ। ବୋଇଲେ ହିନ୍ଦୀରେ ମୁଇଁ କହିପାରମି ସେଟାକେ, मुरली, मेरे मरने के बाद तुम क्या करोगे? जब वापस आओगे तो मैं इस बिस्तर में नहीं मिलूँगा। बस ये तकिया, मेरे चादर और ये बिस्तर, बस ये पंखा देख रहे हो ना, हमेशा आवाज़ करता रहता है, चर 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 चर। वो मुझे हमेशा ताकता रहता है, वो भी मुझे नहीं देखेगा। क्या करोगे मेरे मरने के बाद? ତ ଇଏ ଡାୟଲଗ୍ ଯେତେବେଲେ ମୁଇଁ କହେ ଷ୍ଟେଜ୍ରେ, ମୋର୍ ଅନ୍ତରାତ୍ମା ତକ୍ କାନ୍ଦିଯାଏ କି ପ୍ରକୃତିରେ ଦୁଇଟା ଦୋସ୍ତ ମାନେ ଲାଷ୍ଟ ମୋମେଣ୍ଟରେ ଗୋଟେ ଖଟରେ ପଡ଼ିଛନ୍ ଆଉ କହୁଛନ୍। ଆଉ ଗୋଟେ ହମାରା ଶହର ଇସ୍ ବରସ, ସେଥିରେ ନାଟକ ଗୋଟେ ଥିଲା, ସେଟା ବି ଆମର ଅନୁରାଧା କପୁର ଡାଇରେକ୍ଟ କରିଥିଲେ। ବୋଇଲେ ସେଥିରେ ସେ ନାଟକର ଗୋଟେ ଡାୟଲଗ୍ଟେ ଅଛି कि आप कोई भी हो, हिंदू हो या मुस्लिम हो या सिख हो या ईसाई हो, कोई भी हो, अगर आपके अंदर इंसानियत नहीं है तो आप कोई धर्म का नहीं हो। जैसे आज मैं हूँ, मुझे समाज से हमेशा धोखा ही मिला है। आज मैं तुम्हारे सामने बैठा हूँ ना, तो ये डायलॉग ସବୁବେଲେ ମତେ ସୋର୍ କରଉଥିସି କି ନାଇଁ, ମୁଇଁ କାଣା କରିଛେଁ ଗୁଟେ। ବୋଲେ ସେଟା ମୋର୍ ଅନ୍ତର୍ ଆତ୍ମାନୁ ସେଟା ମୁଇଁ କହୁଛେଁ। ବୋଲେ ହେନ୍ତା ବହୁତ ନାଟକ ଅଛେ ଯେନ୍ଟାକି ମତେ ସବୁଠୁ ଘାଏ ବହୁତ ଖୁସି ଲାଗଲା କି ଏନ୍ତା ଯେତେବେଲେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିଲେ ଆଉ ଗୋଟେ ଫ୍ୟାମିଲିଟେ ଥିଲେ, ମତେ ଚିହ୍ନିନି ସେମାନେ, ଖାଲି କହିଲେ କି ଇ ନାଟକରେ ଜଗନ୍ନାଥ ସେଠ ଅଛନ୍ କେ? बोले कि हाँ, जगन्नाथ जी हैं, मतलब इस नाटक में जगन्नाथ जी हैं तो हैं, तो यार दे दो और टिकट दे दो। काफ़ी टिकट खरीदे उन्होंने। तो मुझे उस दिन लगा कि मैं तो कुछ तो हूँ। मतलब मेट्रो में जब ମେଟ୍ରୋରେ ଯେତେବେଲେ ମୁଇଁ ନାଟକ ସାରିକରି ଗଲା ବେଲକେ ସମସ୍ତେ ଏନ୍ତା ଦେଖନ୍ତ ମୋର୍ ମୁହଁକେ, ସାର୍ ଆପଣ ନାଟକ କରୁଛନ୍? ହଁ, ମୁଇଁ ଆସେ। ବୋଲେ ସେତ୍କି ବେଲେ ମତେ ଲାଗେ, ମୋର୍ ଫାର୍ଷ୍ଟ ଦରମା ଆଇଥିଲା ସେତ୍କି ବେଲେ। ସ୍କଲାରସିପ୍ ତ ସେଟା ପଢ଼ୁଥିଲା ବେଲେ, କିନ୍ତୁ ନାଟକ କରି କରି ମୋର୍ ଫାର୍ଷ୍ଟ ଦରମା ଯେତେବେଲେ ଥିଲା, ମୁଇଁ ଯେତେବେଲେ National School of Drama Repertory କମ୍ପାନୀକେ, ରଙ୍ଗମଣ୍ଡଳକେ ଯେତେବେଲେ ପଶଲି, ଫାର୍ଷ୍ଟ ଦରମା ଯେତେବେଲେ ମୋର୍ ହାତକେ ଆଇଥିଲା 40,000, ମୋର୍ ଜୀବନ ଦିନ କେବେ ହେତ୍କି ପଇସା ନି ଦେଖିଥାଇ। ସେ ଅନୁଭୂତିଟା ମୁଇଁ ଆଜ୍ ତକ୍ ତାର୍ ମାନେ କହି ନି ପାରେ କି ମୁଇଁ କାଣା କର୍ମି। ସେ ପଇସାକେ 2 ଦିନ ତକ୍ ପୁରା ରଖିଛେଁ, ମୁଇଁ ବ୍ୟାଙ୍କରେ ଜମା ନି କରି। ସେତେବେଲେ ମତେ କ୍ୟାସ୍ ଦିଆ ହେଇଥିଲା, ମତେ ଧରିକରି ମୁଇଁ ରଖିଛେଁ ସେ ପଇସାକେ। ମୁଇଁ ଭାବିଛେଁ କି ମାନେ ନାଟକ କରି କରି ବି ମଣିଷ ତାମାନେ ଜିଇଁ ପାରବା, ନାଟକ କରି କରି ବି ଆଗକେ ବଢ଼ି ପାରବା, ତା ଫାଇନାନ୍ସିଆଲି ତାର ମାନେ ସବୁ କିଛି କରିପାରବା ସେ, କିନ୍ତୁ ରାଇଟ୍ ୱେରେ ଯିବା, ରାଇଟ୍ ଗୁରୁ ନେଇକରି ଯିବା, ଆଉ ରାଇଟ୍ ସମୟରେ ରାଇଟ୍ ଜାଗାରେ ସେ ମେହନତ କରବା ବେଲେ ଆରାମସେ ଯାଇପାରବା ସେ। ତ ସେ ଯେନ୍ ସମୟଟା ଥିଲା, ଯେନ୍ ମତେ ଯେତେବେଲେ ଯେନ୍ 40,000 ମିଲିଥିଲା, ସେ 40,000କେ ମୁଇଁ ଧରିକରି ମୁଚଲା ତଲେ ରାତି ଧରିକରି ଶୁଇଛେଁ। ମୁଇଁ କେତେ ଦିନ ତକ୍ ରଖିଛେଁ। ମୁଇଁ ରାତି ରାତି ଦେଖେଁ କି ଦିନେ ଥିଲା କି 29 ରୁପିସ୍ ମୋର୍ ପର୍ ଡେ ମଜଦୁରୀ, ମାନେ ମିସ୍ତ୍ରୀ କାମ, କୁଲି କାମ କରି ଯାଇଥିଲୁ। ସେତ୍କି ବେଲେ ମୋର୍ ଡେ ଥିଲା କି 29 ରୁପିଜ୍, ମାନେ 30 ଟଙ୍କା ମଜୁରୀ ଥିଲା। କିନ୍ତୁ ଆଜ୍ କା ବୋଲେ ସେତ୍କି 40,000 ବେଲେ ମୋର୍ ଲେଖେ ବହୁତ ବଡ଼, ବହୁତ ବଡ଼ ଏମାଉଣ୍ଟ। ମୁଇଁ ସେତ୍କି ବେଲେ କାହାକେ କହି ନି ପାରେ କି ମୁଇଁ କାଣା କହେମି। ମା ବାପାକେ ପହଲା କହେମି। ସେତ୍କି ବେଲେ ମୋର୍ ମ୍ୟାରେଜ୍ ନି ହେଇଥାଇ, କିନ୍ତୁ ମା ବାପାକେ ପହଲା କହିଛେଁ, ଭାଇକେ ପହଲା କହିଛେଁ କି ମତେ ଏତ୍କି ପଇସା ମିଲଲା। ସବେ ସେତ୍କି ବେଲେ ବହୁତ ଖୁସ୍ ହେଇଥିଲୁ। ଆଉ ସେଟା ମୋର୍ ପହଲା ପହଲା କମାନି ଏ। ବୋଲେ ସ୍କୁଲ କଲେଜରେ ବି ମତେ ହେନ୍ତା ଗୋଟେ ଲୋକର୍ ସାଇକେଲରେ ନାଁ ଲେଖିଥିଲି, ପହଲା 10 ଟଙ୍କା ଗୋଟେ ଦେଇଥିଲା। ବୋଇଲେ ତାର୍ ଆଗରୁ ମୁଇଁ ଯେତେବେଲେ ମୂର୍ତ୍ତି ବନଉଥିଲି, ସେ ମୂର୍ତ୍ତିରେ ମତେ 250 ଟଙ୍କା ମିଲିଥିଲା। ବେଲେ ଗୋଟେ ଜଣକର୍ନ ସାଇକେଲଟେ କିଣିଥିଲି, ଆଉ ସେ ସାଇକେଲଟେ ମୁଇଁ ଯାଇକରି ପାଠ ପଢ଼ି ଯାଇଛେଁ କଲେଜକେ।
କଲେଜ ନ ତାହାର ମୁଇଁ ଫେର୍ କଲେଜ, ଆମର ଅଞ୍ଚଳ କଲେଜ ବାଲେ ମନୁ କେବେ ଫିସ୍ ନାଇଁ, ଉଲ୍ଟା ମତେ ମାସକ ପଇସା ଦିଏ କଲେଜ। ତ ସେଠାନୁ ମୁଇଁ ଜାଣିଲି ଯେ ଆର୍ଟ ଫିଲ୍ଡରେ ମୁଇଁ ଆଗକେ ବଢ଼ି ପାରମି। ମୁଇଁ ବହୁତ ବଡ଼ ଗୋଟେ ଇନସିଡେଣ୍ଟଟେ ବତଉଛେଁ। ଯେତେବେଲେ ମୁଇଁ NSD exam ଦେଇଗଲି, ମୋର୍ ହାତେ ବହୁତ କମ୍ ପଇସା ଥିଲା। ବୋଇଲେ ଇଠାନୁ ପଲେଇଗଲି ମୁଇଁ ଆମର୍ କୋଲକାତା। କୋଲକାତାରେ ସେତେବେଲେ ସେଣ୍ଟର ଥିଲା। କୋଲକାତାରେ ଗଲି ବେଲକେ ମାନେ ହୋଟେଲରେ ତ ମୁଇଁ ହେତ୍କି ନି ନେଇପାରେ। ମୋର୍ ହାତେ 90 ଟଙ୍କା ଥିଲା। 90 ଟଙ୍କାରେ ହୋଟେଲ ନି ନେଇପାରେ। ମୁଇଁ 30 ଟଙ୍କା ଖାଇଛେଁ ଆଉ 60 ଟଙ୍କା ଥିଲା। ନା ହୋଟେଲ ନେଇ ପାରମି, ନା କିଛି ନେଇ ନି ପାରେ। ଫେର୍ ଫିରଲା ବାକିର୍ ମୋର୍ ହାତେ ପଇସା ନାଇନ, ଦିନେକର ଆଗରୁ ପହଞ୍ଚିଛେଁ। ବୋଇଲେ କାଣା କର୍ମି ବୋଇଲେ 60 ଟଙ୍କାରେ ମୁଇଁ କିଛି ପେପର୍ ଘିନଲି ଆଉ କିଛି ପେନସିଲ୍ ଘିନଲି ଆଉ ଭେଲୋର ମଠରେ ଯାଇକରି ଛୁଆମାନଙ୍କର, ପିଲାମାନଙ୍କର ସ୍କେଚ୍ କରଲି। ଆଉ ସେତ୍କି ବେଲେ ମୁଇଁ 700 ଟଙ୍କା କମେଇଥିଲି। ବୋଇଲେ ସେତ୍କି ବେଲେ ଲାଗ୍ଲା କି ନାଇଁ, ମୁଇଁ ଯେନ୍ ଜାଗାରେ ରହେମି ସେ ଜାଗାରେ ବି ମୁଇଁ ନିଜେ ମୋର୍ ନିଜର୍ ପେଟ୍ ପୋଷି ପାରମି, ନିଜର୍ ଜାଗାରେ ଥାଇକରି ମୁଇଁ ରଜା ହେଇପାରମି। ସେ ଜିନିଷଟା ସବୁବେଲେ ଭାବଲି। ଆଉ ଖେତିବାଡ଼ି ତ ଆମର୍ ଚାଲୁଥିଲା। ଖେତିବାଡ଼ି ଚାଲୁଥିଲା ବେଲେ ଇହାଦେ ମାନେ 2017 ଲକଡାଉନ୍ ପରେ ମୁଇଁ ଯେତେବେଲେ ଘରକେ ଆସ୍ଲି, ସେତେବେଲେ ମୋର୍ ଖେତ୍ କାମ୍ ମତେ ବହୁତ ବଢ଼ିଆ ଲାଗ୍ସି। ମୋର୍ ସୁନ୍ଦର ଫାର୍ମ ହାଉସ୍ଟେ ଅଛେ, ମୋର୍ ଛୋଟ୍ ଭାଇ ଅଛେ ଯେନ୍ଟାକି ଦେଖା ରଖା କରୁଛନ୍, ମୋର୍ ବଡ଼୍ ଭାଇ ଅଛେ, ସେ ବି ମୋର୍ ଫ୍ୟାମିଲି ସବୁବେଲେ ମୋର୍ ସାଙ୍ଗେ ଅଛନ୍। ସେଥିର୍ଲାଗି ମୁଇଁ କେଭେ ମାନେ ହାରବାରଟା ତ ନି ଜାନି। କାଁ ହେଲା ଯେ ମୋର୍ ସାଙ୍ଗେ ମୋର୍ ଫ୍ୟାମିଲି ଅଛେ, ମୋର୍ ୱାଇଫ୍ ଅଛେ। ତ ସେଥିର୍ଲାଗି ହାରବାରଟା ମୁଇଁ କେଭେ ଟିକେ ମାନେ କାଣା କି ଫିଲ୍ ନାଇଁ କରିପାରେ। ମୁଇଁ ଯେହିଁ ତାର୍ ମାନେ କାମ୍ କରିଛେଁ, ମତେ ସକ୍ସେସ୍ ଏଥିର୍ଲାଗି ମିଲିଛେ କି ମୁଇଁ ଇମାନଦାରୀ ଥିନ୍ ମେହନତ କରିଛେଁ। ସେଥିର୍ଲାଗି ମୁଇଁ ସବୁବେଲେ କହେସି, ଯେନ୍ ପିଲାମାନେ ଇଥିନ୍ ପାଠ୍ ପଢ଼ବାର୍କେ ଚାହୁଁଛନ୍, ରାସ୍ତା କଠିନ ଏ, କିନ୍ତୁ ତମର୍ ହାତେ ଅଛେ, ତମେ ମେହନତ କରବ ବୋଇଲେ ରାସ୍ତା କଠିନ ନାଇଁ ସେ। ଆପଣ ପଢ଼ବେ, ଇଣ୍ଡିଆନ୍ ଥିଏଟର୍କେ ପଢ଼ବେ, ୱେଷ୍ଟର୍ଣ୍ଣ ଥିଏଟର୍କେ ପଢ଼ବେ, ଆମର ଭାରତର ଲୋକ କଲା, ଲୋକ ସଂସ୍କୃତିକେ ପଢ଼ବେ ବୋଇଲେ ଆପଣ ଆରାମସେ କେନ୍ସି ଜାଗାରେ ଆପଣ କାମ କରିପାରବେ। ଯଦି ଇ ଫିଲ୍ଡରେ ଆବାର୍କେ, ଏକ ଅଭିନେତା ହେବାର୍କେ ଗଲେ ପଢ଼ବାରଟା ବାଧ୍ୟ। ମାନେ ବହୁତ ଲୋକର ଭାବନା ଅଛେ ଯେ ଇହାଦେ ତକ୍ ବି ମାନେ ମା ବାପ, ଆମର ଓଡ଼ିଶାର କି ଭାରତର ମା ବାପ, ନାଟକ କି ସିନେମା କରି କରି କାଣାଟେ କରବୁ, ଇ ଭାବନା ଅଛେ। କିନ୍ତୁ ପରଫର୍ମିଂ ଆର୍ଟସ୍ ବି ଗୁଟେ ସବଜେକ୍ଟ ଅଛେ। ଯେନ୍ତା ଭୂଗୋଳ, ବିଜ୍ଞାନ, ସାହିତ୍ୟ ଇଟା ମାନେ ସବଜେକ୍ଟ ହେ, ହେନ୍ତା ପରଫର୍ମିଂ ଆର୍ଟସ୍ ବୋଲିକରି ଗୁଟେ ସବଜେକ୍ଟ ଅଛେ, ଯେନ୍ଟାକି ଅଭିନୟ ମାଧ୍ୟମ ଥିନ୍ ଆପଣ ନିଜକେ ନିଜେ ଲୋକଙ୍କର ସାମନେ ଆଣିପାରବେ ଆଉ ସକ୍ସେସ୍ ହେଇପାରବେ।
ତେବେ ଆପଣ ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଆପଣ କେଉଁଥିରେ ଆୱାର୍ଡ଼ ପାଇଛନ୍ତି, ଆପଣଙ୍କର ମନେ ଅଛି?
ମୁଇଁ ଡ୍ରାମାରେ ବହୁତ ଆୱାର୍ଡ଼ ପାଇଛେ, ଆମର ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବି। ଆମର ମୁଇଁ ଫାର୍ଷ୍ଟ ଟାଇମ୍ ମାନେ ମୁଇଁ ଆଗ୍ରା ଗଲି। ଆଗ୍ରାରେ ମୁଇଁ ଗୋଟେ ଆମର ରାଇମତିର ବାର ଗୋଟେ ନାଟକଟେ ହେଇଥିଲା। ସେଥିର୍ ବେଲେ ମୁଇଁ ଗୋଟେ ବେଷ୍ଟ ଆକ୍ଟରଟେ ପାଇଥିଲି। ସେତ୍କି ବେଲେ କି ସେଟା ମାନେ ଇଣ୍ଟରନ୍ୟାସନାଲ୍ ଥିଏଟର କମ୍ପିଟିସନ୍ ଥିଲା, ବୋଲେ ଭାରତର ବାହାରେ ବି ଆସିଥିଲା। ଆଉ ସେ କମ୍ପିଟିସନ୍ରେ ମୋର ଗୋଟେ ବହୁତ ଭଲ ଆୱାର୍ଡ଼ଟେ ଆଇଥିଲା, ମୋର ଜୀବନର ପହଲା ଆୱାର୍ଡ଼, ଯେନ୍ଟାକି ମାନେ ସଜେଇ କରି ରଖିଛେ, ମୋତେ ବଢ଼ିଆ ଲାଗ୍ସି ସେଟା। ଆଉ ସିନେମାରେ ସେମଖର ଯେନ୍ଟା ଅଛେ, ସେଟାକେ ସିନେମାକେ ନ୍ୟାସନାଲ୍ ଆୱାର୍ଡ଼ ମିଲିଛେ, ମାନେ 2000 ଆମର 2022-23ରେ ସେଟା ନ୍ୟାସନାଲ୍ ଆୱାର୍ଡ଼ ମିଲିଛେ, ଯେନ୍ ଆମର ଆସାମିସ୍ ଆମର ରିଜନାଲ୍ କ୍ୟାଟାଗୋରୀରେ।
ଆପଣଙ୍କ କିଛି ଅବସୋସ ରହିଯାଇଛି କି, କେଉଁ ଚରିତ୍ରରେ ଆପଣ ଅଭିନୟ କରିପାରିଥାନ୍ତେ ଆଉ କରିପାରି ନାହାନ୍ତି ବୋଲି?
ସବୁବେଲେ ଗୋଟେ ଅଫସୋସ ଇଟା ରହିଛି ଯେ ମୁଇଁ ଆଜି ପର୍ଯ୍ୟନ୍ତ ଫୋର୍ ହ୍ୱିଲର୍ ଚଲେଇ ନି ପାରବାର୍। ସେଥିର୍ଲାଗି ମୋତେ ଗୋଟେ ଲାଗୁଛି ଯେ ନାଇଁ, ଶିଖବାରଟା ବହୁତ ଜରୁରୀ ଏ। ମାନେ ନାଇଁ, ମୋତେ କହବାର୍କେ କିଛି ମାନେ ସଂକୋଚ ନି ଲାଗବାର୍। ଭାଇ, ଆମେ ଯେନ୍ ପରିବାରରୁ, ଯେନ୍ ଗାଁନୁ ଆସିଛୁଁ, ଆମେ ଫୋର୍ ହ୍ୱିଲର୍ର ପଛେ ପଛେ ଦୌଡ଼ିଛୁଁ ଛୁଆ ବେଲେ, ମାନେ ସେ ଗାଡ଼ିକେ ଆମେ ଚଲାବାରଟା ମୁଇଁ ଭାବିଛେଁ କି ନାଇଁ, ମୋତେ ଶିଖବାର୍ଟେ ପଡ଼ବା। ମାନେ ଗୋଟେ ଡର ଗୋଟେ ଅଛେ, କେନ୍ତା ଭଗବାନ ଜାନେ କାଁ ହେଲା ଯେ ଗୋଟେ ଡର ଏ, କିନ୍ତୁ ଚଲେଇ ନି ପାରବାର୍। ତାହେଲେ ମାନେ ଇ ଭିତରେ ମୁଇଁ ଶିଖବାର୍କେ ବହୁତ ଚେଷ୍ଟା କର୍ମି। ଆଉ ମାନେ ମୋତେ ଚଲାବାର ଗୋଟେ ଖାଲି ସେଇଟା ଗୋଟେ ଜୁନୁନଟେ ଅଛେ। ବାକି ମାନେ ଯେନ୍ ଜିନିଷ୍କେ ମୁଇଁ ଦେଖିଛେଁ, ମୋତେ ଗୋଟେ ସିରିଏଲ୍ରେ ସ୍କେଟିଂ ନି ଚଲେଇ ପାରିଲି ବୋଲିକିରି ମୋତେ ସିନ୍ନୁ ହଟେଇ ଦେଲେ। ସେଦିନ ରାତି ରାତ ମୁଇଁ ସ୍କେଟିଂ ଘିନଲି ଆଉ ଭିଡ଼ିଓ ଦେଖି ଦେଖି ସ୍କେଟିଂ ଇହାଦେ ଏତେ ସୁନ୍ଦର ଚଲାସୁଁ ଆମେ ତିନି ବାପ ପୁଅ, ମୁଇଁ ଆଉ ମୋର୍ ଦୁଇ ପୁଅ ସ୍କେଟିଂ ପୁରା ମସ୍ତ ଚଲାସୁଁ ସବେ ପୁରା ପରଫେକ୍ଟଲି। ମାନେ ସେଟା ଆମେ କେହି ଶିଖିନି, କିନ୍ତୁ ଆମେ ସୁନ୍ଦର ଭାବେ ଶିଖୁଛୁ। ବୋଲେ ସେନ୍ତା ମୁଇଁ ମୋତେ ଆକ୍ଚୁଆଲି ସମୟ ନି ମିଲବାର୍ ଏ ଆମର୍ ଗାଡ଼ି ଟ୍ରେନିଂ ଲାଗି, କିନ୍ତୁ
ନିହାତି କୌଣସି ବିଫଳତାରେ ବି ହାରିଯିବା କଥା
କିନ୍ତୁ ସେଇଟା ଗୋଟେ ମୋତେ ଲାଗୁଛେ କି ମୋର ଗୋଟେ କମି ଅଛେ ବୋଲେ ସେଟା।
ନହେଲେ ମତେ ନାଇଁ ଲାଗବାର୍ କି କେନ୍ସି ଗୋଟେ କମି ଅଛେ। ମାନେ ବହୁତ ଲୋକ କହେସନ୍ କି ତୁଇ ତ ଅସୁନ୍ଦର ଅଛୁ, କି ତୋର୍ ହାଇଟ୍ ନାଇନ, ତୁଇ ତ ଏନ୍ତା ଜାଗାରେ ଆଉ ତୋର୍ ଲାଙ୍ଗୁଏଜ୍ ଇଟା ନାଇନ, ତୁଇ ହେନ୍କେ ଯାଇକରି କାଣାଟେ କରବୁ? ନାଇଁ, ମତେ ସେଟା କେବେ ଡର ନାଇଁ ଲାଗେ, କାରଣ ମୁଇଁ ଯେନ୍ ଜାଗାରେ ରହେଲେ ବି ମୁଇଁ କନଫିଡେନ୍ସ ଅଛେ। ଓଭର କନଫିଡେନ୍ସ ନାଇଁନ, କିନ୍ତୁ କନଫିଡେନ୍ସ ଅଛେ କି ମୋର୍ କାମ ମୁଇଁ ଜାନିଛେ, ମୁଇଁ କାଣା କର୍ମି, କେତେ ଜାଗାରେ କେତେ କର୍ମି, ସେଟା ମୁଇଁ ହିଁ ଜାନିଛେ। ଇହାଦେ ତ ଓଡ଼ିଆ ଦର୍ଶକମାନେ ମତେ ବହୁତ ଭଲ୍ ପାଉଛନ୍। ମାନେ ମୋର୍ ସମ୍ବଲପୁର ଆଉ ଆମର୍ ହୋଲ୍ ଓଡ଼ିଶା, ମାନେ ଇହାଦେ ଭାରତ ଭିତରେ ବି କିଛି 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 ଜାଗାରେ ଜାନଲେନ। କାହେଲେ ଯେ ତେଲୁଗୁରେ ବି କାମ କରୁଛେଁ, ଆସାମିସ୍ରେ କାମ କରୁଛେଁ। ଆସାମିସ୍ରେ ମୋର୍ 2 ନମ୍ବର ଫିଲ୍ମ ଏଟା ଭାଇମନ୍ଦା ଗୋଟେ ରିଲିଜ୍ ହେଇଛେ ଏବେ, ତ ସେଥିନ୍ ବି ଅଛେ ମୁଇଁ। ଆଉ କିଛି ପ୍ରୋଜେକ୍ଟ ମୋର୍ ଇହାଦେ ଆସବାର୍ ଅଛେ, କାଫି ପ୍ରୋଜେକ୍ଟ ଆବେ 2027-28 ତକ୍, ମାନେ ଡେଟ୍ସ ବି ନାଇଁନ ଇ ପ୍ରକାରେ। ଏନିୱେ, thank you Doordarshan, ବହୁତ ଆଭାରୀ ହେ। ଇହାଦେ ଆପଣ ଦେଖୁଥିବେ ଆମର ସିନେମାରେ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଇହାଦେ ବହୁତ ବଢ଼ିଆ ସୁନ୍ଦର ସିନେମାଟେ ଆସିଛେ, ବୋଉ ବୁଟୁ ଭୂତ, ଯେନ୍ଟାକି ଷ୍ଟାର କାଷ୍ଟରେ ଅଛନ୍ ବାବୁସାନ ମହାନ୍ତି, ଅପରାଜିତା ମହାନ୍ତି, ଅର୍ଚିତା ମ୍ୟାଡ଼ାମ୍। ତ ତାଙ୍କର ସାଙ୍ଗେ ମୋର୍ ଗୋଟେ ରୋଲ୍ଟେ ଅଛେ, ଛୋଟ ରୋଲ୍ଟେ, ଅମରି ଯେନ୍ଟା କ୍ୟାରେକ୍ଟର। ସେଥିନ୍ କିଛି ଡାୟଲଗ୍ ନାଇଁନ, କିନ୍ତୁ ଲୋକ୍ ବହୁତ ପସନ୍ଦ କରୁଛନ୍। ସେ ତାର କିଛି ଜେସ୍ଚର୍ସ ଅଛେ, ମାନେ ତାର ଗୋଟେ ଲୋକକୁ ଡାକବାରଟା, ତାର ଗୋଟେ ହସବାରଟା, ଗୋଟେ ସିଗ୍ନେଚର ମାର୍କ ଅଛେ। ମାନେ ସେ ତାର ସେଟା ପୁରା ହୋଲ୍ ସିନେମାରେ ଅଛେ। ଆଉ ଗୋଟେ ତାର ହସବାରଟା ଗୋଟେ ଯେ ଇଏଟା ଇଏ ଏମିତି, ତାମାନେ ଏନ୍ତା ହସେ ସେ। ଆମର ଆଉ ଆମର ହିନ୍ଦୀ ସିନେମାରେ କିଛି ଡାୟଲଗ୍ ଅଛେ କି ଗୋଟେ ଡାକୁ ଦୁଇଟା, ଗୋଟେ ଡାକୁ ଏଇଟା ଆମକୁ ଦୁଇ ଜଣକେ ନେଇକରି ଯାଉଛେ ଆଉ କହୁଛେ କି "साला ये सरकार तो यार मेरा इनाम तो पॉकेट मार से भी मतलब कम कर दिया, अब क्या करे?" ତ ମୁଇଁ କହୁଛେଁ ସେଟା କି "सर, सरकार आपका दो ठो जीरो खा गया है। 50,000 के जगह, 1 लाख के जगह 50,000 था, लेकिन सरकार आपका दो ठो जीरो खा गया, तो क्या करे? लेकिन सरकार है ही ऐसा है, मतलब आप ब्रिज बनाता है तो सीमेंट खा जाता है।" ମାନେ ये ପ୍ରକାର ଡାୟଲଗ୍ଟା। ଆଉ ଗୋଟେ ଆସାମିସ୍ ଯେଉଁ ଯେନ୍ ସିନେମା କରିଛେ, ସେଥିରେ କିଛି ଗୋଟେ ଡାୟଲଗ୍ ଥିଲା, ମାନେ ଗାଁର ଲୋକମାନେ, ସେ ଗୋଟେ ପାହାଡ଼ ଉପରୁ ପଡ଼ି ଯାଇଛେ ଆଉ ଗାଁର ଲୋକମାନେ ଘେରେଇ ଦେଇଛନ୍ ତାହାକେ, ଆଉ ମାନେ ସେଟାକେ ବୋଲୁଛନ୍ କି ନାଇଁ, ଆମର୍ ଗାଁକେ ତୁଇ କାହିଁ ଆଇଛୁ? ହେଁ, ତତେ ତ ଆମେ ଖେଦିଥିଲୁ ଆମର୍ ଗାଁନୁ, ଫେର୍ କାହିଁ ଆଇଛୁ? ବୋଲେ ସେଟାକେ ସେ ଗାଁ ଥେ ରଖି ପକେଇଛନ୍। ବୋଲେ ସେଟା ସେ ଲାଙ୍ଗୁଏଜଟା ହଉଛେ ଦିମାସା ଲାଙ୍ଗୁଏଜ୍ ସେଟା। ସେ କହୁଛେ କି "Rajirao nisi akhe maaf khlai, baha si dada yabaukhe na sangma da na sangma।" ମାନେ ଇଏଟା ଡାୟଲଗ୍ଟା ଅଛି। ମାନେ ଏଇଟା କିଛି ମାନେ ମୋତେ ଗାଁ ବାଲେ ମୋତେ କ୍ଷମା କରିଦିଅ, ମୋର୍ ଘରେ ଫ୍ୟାମିଲି ଅଛନ୍, ମୋର୍ ଛୁଆମାନେ ମୋତେ ଟାକିଥିବେ, ମୋତେ ଯେଇ ଦିଅ ବୋଲୁଛେ ସେଟା। ତ ସେଟା ସେ ଲାଙ୍ଗୁଏଜ୍କେ ସେଟା ମୋତେ ଶିଖବାର୍ ଲାଗି ମୋତେ ଟାଇମ୍ ଲାଗଲା।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ସାକ୍ଷାତକାର ମାଧ୍ୟମରେ ଜଗନ୍ନାଥ ସେଠକୁ ଆପଣ ଆଉ ଟିକେ ପାଖରୁ ଜାଣିବା ପାଇଁ ସୁଯୋଗ ପାଇଥିବେ। ତେବେ ଆଜି ତ ସମୟ ଶେଷ ହେଲାଣି, ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ସାର୍, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଥିବାରୁ ଏବଂ ଆପଣଙ୍କ ସହାୟତା ପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ନମସ୍କାର।